ପରିବାର ଗଠନରେ ଆଦର୍ଶ ନାରୀ। ମା ଥରେ ପ୍ଲେ ଗ୍ରାଉଣ୍ଡରେ ପିଲାମାନେ ବସିଛନ୍ତି, ସାଧକମାନେ ବସିଛନ୍ତି। ମା ଗୋଟେ ପ୍ରଶ୍ନ ପଚାରିଲେ, ପରିବାର କହିଲେ ତୁମେ କ'ଣ ବୁଝୁଛ? ପିଲାମାନଙ୍କୁ ବିଶେଷ କରି ମା ପ୍ରଶ୍ନ କରନ୍ତି। ଗୋଟେ ପିଲା ଛିଡ଼ା ହେଲା, ଗୋଟେ ଆଙ୍ଗୁଠି ଦେଖିଲା। ମା କହିଲେ, ତା ମାନେ କ'ଣ? ପିଲା କହିଲା, ପରିବାର କହିଲେ ଜଣେ ପୁରୁଷ ବା ଜଣେ ପିତା। ପରିବାରରେ ମୁଖ୍ୟ ହେଉଛନ୍ତି ଜଣେ ପିତା ବା ଜଣେ ପୁରୁଷ ହେଉଛନ୍ତି ମୁଖ୍ୟ କେନ୍ଦ୍ର। ମାତା କହିଲେ, ବସ। ପୁଣି ପ୍ରଶ୍ନ କଲେ, ଆଉ କିଛି କହିଲେ ପରିବାର କିଏ ବୁଝୁଛ? ଆଉ ଗୋଟେ ପିଲା ଦୁଇଟା ଆଙ୍ଗୁଠି ଦେଖିଲା। ମା କହିଲେ, ତମେ କ'ଣ ବୁଝୁଛ? ସେ ପିଲା କହିଲା, ମା, ପରିବାର କହିଲେ ଖାଲି ପୁରୁଷ ନୁହେଁ, ପରିବାର କହିଲେ ପୁରୁଷ ଏବଂ ନାରୀ ଉଭୟ ଦୁଇ ଜଣଙ୍କ ଦ୍ୱାରା ଗୋଟେ ପରିବାର ତିଆରି ହୁଏ। ବାପା ବି ଥିବେ, ମା ବି ଥିବେ। ତେଣୁ ଦୁଇ ଜଣଙ୍କ ସମ୍ମିଶ୍ରଣରେ ଗୋଟେ ପରିବାର ଗଠନ ହୁଏ। ତେଣୁ ପରିବାର ମାନେ ପିତା ମାତା। ମା ତଥାପି ଉତ୍ତରରେ ସନ୍ତୁଷ୍ଟ ହେଲେ ନାହିଁ। ମା ପଚାରିଲେ, ଆଉ ତୁମେ କିଛି ବୁଝୁଛ ପରିବାର କହିଲେ କ'ଣ ବୋଲି? ଆଉ ଗୋଟେ ପିଲା ତିନିଟା ଆଙ୍ଗୁଠି ଦେଖେଇଲା। ମା କହିଲେ, ତିନିଟା ଆଙ୍ଗୁଠି ଦେଖୁଛ, ତା ମାନେ କ'ଣ? କ'ଣ କହିବାକୁ ଚାହୁଁଛ? ସେ ପିଲା କହିଲା, ଖାଲି ପରିବାର କହିଲେ ବାପା ମା ଦୁଇ ଜଣ ଦ୍ୱାରା ପରିବାର ପୂର୍ଣ୍ଣ ଲାଭ କରେନି। ପରିବାର କହିଲେ ପିତା ମାତା, ଗୋଟେ ସନ୍ତାନ ବି ଥିବା ଦରକାର। ମା କହିଲେ, ଠିକ୍ ଅଛି, ତମେ ବି ବସ। ତାପରେ ପଚାରିଲେ, ଆଉ କିଛି କହିଲେ ବୁଝୁଛ ପରିବାର ମାନେ କ'ଣ? ଆଉ ଗୋଟେ ପିଲା ଚାରିଟା ଆଙ୍ଗୁଠି ଦେଖିଲା। ମା କହିଲେ, ତମେ କ'ଣ କହିବାକୁ ଚାହୁଁଛ? ନା, ପରିବାର କହିଲେ ବାପା ମା, ପୁଅଟିଏ ଝିଅଟିଏ, ଏ ସମସ୍ତଙ୍କର ଗୋଟେ ସମାନ ହେଲେ ପରିବାର ଗୋଟେ ପୂର୍ଣ୍ଣତା ଲାଭ କରେ। ମା କହିଲେ, ବସ। ପଚାରିଲେ, ଆଉ କିଛି ତମେ ବୁଝୁଛ ପରିବାର କହିଲେ କ'ଣ? ଆଉ ଗୋଟେ ପିଲା ପାଞ୍ଚଟା ଆଙ୍ଗୁଠି ଦେଖିଲା। ମା କହିଲେ, ପାଞ୍ଚଟା ଆଙ୍ଗୁଠିର ଅର୍ଥ କ'ଣ? କ'ଣ ହେଇପାରେ? ପରିବାର କହିଲେ ବାପା ମା, ପୁଅଟିଏ ଝିଅଟିଏ, ପାଞ୍ଚ ଆଙ୍ଗୁଠି ମାନେ କ'ଣ? ଆଉ କ'ଣ ହେଇପାରେ? ଆଉ କ'ଣ ହେଇପାରେ? ଚିନ୍ତା କଲେ କ'ଣ ହେଇପାରେ? ପିଲାଟି କିନ୍ତୁ କହିଲା, ମା, ପରିବାର କହିଲେ ବାପା ଥିବେ, ମା ଥିବେ, ପୁଅଟି ଥିବ, ଝିଅଟି ଥିବ, ତା ସାଙ୍ଗରେ ଯେଉଁ ଘରକୁ ଅତିଥି ଅଭ୍ୟାଗତ ଆସୁଥିବେ, ପଶୁପକ୍ଷୀମାନେ ଥିବେ, ସମସ୍ତଙ୍କୁ ଚାକର ବାକରଙ୍କୁ ସମ୍ମାନ ଦିଆଯାଉଥିବ, ଏଇ ହେଉଛି ଗୋଟେ ପରିବାର। ମା କହିଲେ, ଉତ୍ତର ଯଥାର୍ଥ ଉତ୍ତର। ସେଇ ଦୃଷ୍ଟିରୁ ଆଶ୍ରମ ହେଉଛି ଗୋଟେ ବୃହତ୍ତର ପରିବାର। ପଣ୍ଡିଚେରୀ ଆଶ୍ରମ ସେଇଟା ଗୋଟେ ବୃହତ୍ତର ପରିବାର। ସାରା ପୃଥିବୀର ଲୋକମାନେ ଅଛନ୍ତି ଏବଂ ସେଠି ସବୁ ପ୍ରକାର କର୍ମକୁ ଗୁରୁତ୍ୱ ଦିଆଯାଏ, ସବୁ ପ୍ରକାର କର୍ମ ଗ୍ରହଣ କରାଯାଇଛି। ଯେଉଁଠି ସମସ୍ତଙ୍କୁ ସମ୍ମାନ ଦିଆଯାଏ, ସେଇଟା ହେଉଛି ପରିବାର। ଖାଲି ପୁଅ ଝିଅ ବା ପିତାମାତା ବୋଲି ନୁହେଁ, ସେଠି ପଶୁମାନଙ୍କୁ ସମ୍ମାନ ଦିଆଯାଉଛି, ପକ୍ଷୀମାନଙ୍କୁ ସମ୍ମାନ ଦିଆଯାଉଛି, ଏପରି ସମସ୍ତଙ୍କୁ ଯେଉଁଠି ଗୁରୁତ୍ୱ ଦିଆଯାଉଛି, ସେଇଟା ହେଉଛି ପରିବାର। ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଥିଲେ, ସବୁଦିନ ସନ୍ଧ୍ୟା ହେଲେ ପାଣ୍ଡବମାନେ ଆସୁଥିଲେ, ତାଙ୍କ ପାଖରୁ କିଛି ଜ୍ଞାନ ଆହରଣ କରୁଥିଲେ। ଭୀଷ୍ମ ଯଦିଓ ତାଙ୍କ ବିପକ୍ଷ ପକ୍ଷରେ ଥିଲେ, କୌରବ ପକ୍ଷରୁ ସେ ଯୁଦ୍ଧ କରୁଥିଲେ, କିନ୍ତୁ ସେତେବେଳେ ଏମିତି ଗୋଟେ ସମୟ ଥିଲା, ସୂର୍ଯ୍ୟାସ୍ତ ପରେ ଆଉ ତ ଯୁଦ୍ଧ ହେଉନଥିଲା। ତେଣୁ ସୂର୍ଯ୍ୟାସ୍ତ ପରେ ଭୀଷ୍ମ ହେଉଛନ୍ତି ତାଙ୍କ ପିତାମହ ବୋଲି ସମସ୍ତେ ଆସୁଥିଲେ। ପାଣ୍ଡବମାନେ ତାଙ୍କ ପାଖରେ ବସିକି କିଛି ପ୍ରଶ୍ନ କରୁଥିଲେ, କିଛି ଜ୍ଞାନ ତାଙ୍କଠାରୁ ଆହରଣ କରିକି ଯାଉଥିଲେ। ଯୁଧିଷ୍ଠିର ଦିନେ ଭୀଷ୍ମଙ୍କୁ ପଚାରିଲେ, କହିଲେ, ସଂସାରରେ ସବୁଠାରୁ ଶ୍ରେଷ୍ଠ ଆଶ୍ରମ କହିଲେ କ'ଣ? ଏବଂ ସେଇଦିନ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ, ଏ ସଂସାର ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ଶ୍ରେଷ୍ଠ ଶବ୍ଦ ଯେଉଁଠି ଅଛି ମାନେ ନିକୃଷ୍ଟ ଶବ୍ଦ ଥିବ। ଯଦି ବଡ଼ ଶବ୍ଦ ଅଛି ମାନେ ସାନ ଶବ୍ଦଟେ ଥିବ, ଉଚ୍ଚ ଅଛି ମାନେ ନୀଚଟେ ଥିବ। ଶ୍ରେଷ୍ଠ ଶବ୍ଦ ପଚାରୁଛନ୍ତି ମାନେ ଗୋଟେ ନିକୃଷ୍ଟ ନିଶ୍ଚୟ ଥିବ। ଏବଂ ସେଇ ଶ୍ରେଷ୍ଠ ଶବ୍ଦକୁ ବର୍ଣ୍ଣନା କରି କହୁଛନ୍ତି, ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ଗାର୍ହସ୍ଥ ଜୀବନ ହେଉଛି ଗୋଟେ ଶ୍ରେଷ୍ଠ ଜୀବନ। କାହିଁକି? ତାପରେ ସେ ବୁଝେଇଛନ୍ତି, ଆମେ ଚାରିଟି ଆଶ୍ରମ ଦେଇକି ଗତି କରୁ। ଏ ସମଗ୍ର ସଂସାରରେ ଚାରିଟି ଆଶ୍ରମ। ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦ୍ୱିତୀୟ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ, ତୃତୀୟ ଆଶ୍ରମ ହେଉଛି ବାନପ୍ରସ୍ଥ ଆଶ୍ରମ ଏବଂ ଚତୁର୍ଥ ଆଶ୍ରମ ହେଉଛି ସନ୍ନ୍ୟାସ ଆଶ୍ରମ। ବ୍ରହ୍ମଚର୍ଯ୍ୟ ଆଶ୍ରମ କ'ଣ? ପିଲାଟିଏ ଜନ୍ମ ପରେ 25 ବର୍ଷ ଯାଏ ଯେତେବେଳେ ଗୁରୁଙ୍କ ଆଶ୍ରମରେ ରହି ପାଠ ପଢ଼େ, ଶକ୍ତି ସଞ୍ଚୟ କରେ, ଶକ୍ତି ଆହରଣ କରେ, ତା ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକି ଜ୍ଞାନ ଆହରଣ କରେ। ଏଇ 25 ବର୍ଷ ହେଉଛି ଆହରଣର ସମୟ। ଏଟାକୁ ବ୍ରହ୍ମଚର୍ଯ୍ୟ ଆଶ୍ରମ ବୋଲି କୁହାହେଉଛି। 25 ବର୍ଷ ପରେ ପିଲାଟିଏ ଘରକୁ ଆସେ। ଏଇ 25 ବର୍ଷ ଭିତରେ ପିଲାଟି ଯାହା ଶିଖିଥାଏ, ଘରେ ଆସିକି ତାକୁ ପ୍ରାକ୍ଟିକାଲ କାମରେ ପ୍ରୟୋଗ କରେ। ଧରନ୍ତୁ 25 ବର୍ଷ ଭିତରେ ଶିଖିଲା ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ସେଠି ତ ମା ନାହିଁ କି ବାପା ନାହିଁ କି ଅତିଥି ନାହାନ୍ତି, ଆଉ ଦେବତା ବୋଲି କ'ଣ ଜ୍ଞାନ କରିବ? ଘରକୁ ଆସିଲା ପରେ ମା ସହିତ ବ୍ୟବହାର କରିବ, ମା ହେଉଛି ଦେବୀ ବା ବାପା ହେଉଛନ୍ତି ଦେବତା ବା ଅତିଥି ହେଉଛନ୍ତି ଦେବତା। ଏଇଟା ସେଠି ଯାହା ଶିଖିଥିଲା, ଏଠି ବର୍ତ୍ତମାନ ସିଧାସଳଖ କାର୍ଯ୍ୟରେ ପ୍ରୟୋଗ କଲା। ତେଣୁ ଗୃହସ୍ଥାଶ୍ରମରେ ଜୀବନରେ ଯାହା ଶିଖିଥିଲା ସେ ଆହରଣ କଲା। 25 ବର୍ଷ ପରେ ଜଣେ ପରିବାର ଗଠନ କରେ ଏବଂ ଏ ପରିବାର ଗଠନ 25 ବର୍ଷ ହେଇସାରିଲା ପରେ, 50 ବର୍ଷ ପରେ ଆମ ଶାସ୍ତ୍ର କହେ ଆଉ ପରିବାର ରହିବା କଥା ନୁହେଁ। ବୁଝି ହେଉଛି ନା ବୁଝିହେଉନି? ଆମ ଦେଶର ଶାସ୍ତ୍ର କହେ 25 ବର୍ଷ ପରେ ଆଉ ପରିବାର 50, ମାନେ 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ 25 ବର୍ଷ ହେଉଛି ଗୃହସ୍ଥାଶ୍ରମ। ପରିବାର ହେଇସାରିଲା ପରେ ଆଉ ପରିବାର ରହିବା କଥା ନୁହେଁ। ଆପଣ କହିବେ ପରିବାରରେ ରହିଲେ ଅସୁବିଧା କ'ଣ? ପରିବାର ରହିଲେ ଅସୁବିଧା କ'ଣ? ଯାହା ହେଉଛି ଅସୁବିଧା ସେଇଆ ହେଉଛି, ଆଉ କ'ଣ? ଆପଣ ସବୁଦିନ ଯଦି ସୁନାଟାକୁ ଦେଖିବେ, ଦର୍ପଣ ଆଗରେ ଛିଡ଼ା ହେବେ, ରିଫ୍ଲେକ୍ସନ୍ ପଡ଼ିବ ନା ପଡ଼ିବନି? ଦର୍ପଣ ଆଗରେ ଛିଡ଼ା ହେବ, ରିଫ୍ଲେକ୍ସନ୍ ପଡ଼ିବନି? ସବୁଦିନ ଜୀବନ ସାରା 80 ବର୍ଷ, 85 ବର୍ଷ ଯାଏ ପରିବାର କରିକି ମୋ ପରିବାର, ମୋ ପରିବାର, ମୋ ଧନ, ମୋ ସମ୍ପତ୍ତି, ମୋ ଘର ଦ୍ୱାରା ହେବେ, ଆସକ୍ତି ବଢ଼ିବନି? ତେଣୁ 50 ବର୍ଷ ପରେ କୁହାହେଇଛି ପରିବାର ଛାଡ଼ିବା କଥା। 50 ବର୍ଷ ପରେ ଯେଉଁ ଜୀବନ କଥା କୁହାହେଇଛି, ସେଇଟା ହେଉଛି ବାନପ୍ରସ୍ଥାଶ୍ରମ। ବାନପ୍ରସ୍ଥାଶ୍ରମ ମାନେ ଆପଣ ୟାକୁ ଛାଡ଼ିକି ବନପ୍ରସ୍ଥରେ ବୁଲିବେ, ସାଧୁ ସନ୍ଥ ଋଷିମାନଙ୍କୁ ଦର୍ଶନ କରିବେ, ଭିତରେ ବୈରାଗ୍ୟ ସୃଷ୍ଟି ହେବ, ଭିତରେ ଜ୍ଞାନ ଉଦୟ ହେବ। ଫଳରେ କ'ଣ ହେବ? ଏଇ 25 ବର୍ଷ ବନପ୍ରସ୍ଥରେ ବୁଲିଲା ପରେ ଆପଣଙ୍କର ଯେଉଁ ବୈରାଗ୍ୟ ବା ଯେଉଁ ଭାବନା ଆସିଲା, ଭଗବାନ ପ୍ରତି ଯେଉଁ ଆକର୍ଷଣ ଆସିବ, ତାପରେ ଶେଷ 25 ବର୍ଷ ହେଉଛି ସନ୍ନ୍ୟାସାଶ୍ରମ। ଗୋଟିଏ ସ୍ଥାନରେ ବସିକି ତପସ୍ୟା କରିବେ, ଜୀବନରେ ଭଗବାନଙ୍କୁ ପ୍ରାପ୍ତ ହେବେ। ଏଇଟା ଗୋଟେ ସମୟରେ ଭାରତବର୍ଷ ସଂସ୍କୃତି ଭିତରେ ଥିଲା। ତେବେ ଆମେ ସେ ତିନିଟା ଆଶ୍ରମ କଥା ଛାଡ଼ିକି ବର୍ତ୍ତମାନ ଆମେ ଗୋଟିଏ ଆଶ୍ରମ କଥାକୁ ଆଲୋଚନା କରୁଛନ୍ତି ଯେ ଗୃହସ୍ଥ ଆଶ୍ରମ ଜୀବନ କଥା ଆଲୋଚନା କରୁଛନ୍ତି। ବାବାଜୀ ମହାରାଜଙ୍କର ମଧ୍ୟ ଗୋଟେ ବହି ଅଛି, ଗାର୍ହସ୍ଥ୍ୟ ଧର୍ମ ଶ୍ରୀ ଅରବିନ୍ଦଙ୍କ ଯୋଗ। ଗୃହସ୍ଥ ଜୀବନଟା ମଧ୍ୟ ଗୋଟେ ଧର୍ମର ଜୀବନ। ଗୃହସ୍ଥ ଜୀବନଟା ମଧ୍ୟ ଗୋଟେ ଧର୍ମ ପାଳନର ଜୀବନ ବୋଲି କୁହାଯାଇଛି। କାହିଁକି ଏଇଟା କୁହାଯାଉଛି ଦେଖନ୍ତୁ, ସେ ଯେଉଁ ଛାତ୍ରଟି ଯିଏ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପାଠ ପଢ଼େ, ଏ ଗୃହସ୍ଥ ଲୋକ ଉପରେ ନିର୍ଭର କରେ। ଇଏ ଖାଇବାକୁ ନଦେଲେ ସେ କେମିତି ଖାଇବ? ବାନପ୍ରସ୍ଥରେ ମଧ୍ୟ ସେ ଯେଉଁ ଖଣ୍ଡେ କୋପିନି ପିନ୍ଧିବ କି ଯାହା ଖଣ୍ଡେ ଖାଇବ, ଏ ଗୃହସ୍ଥ ଲୋକଟେ ଚାଷ ନ କଲେ ସେ କ'ଣଟା ଖାଇବ? ଏବଂ ସନ୍ନ୍ୟାସୀ ମଧ୍ୟ ବି ଯାହା ଖାଇବ, ଇଏ ବି ସେ ଗୃହସ୍ଥ ଲୋକଟେ ଯଦି କିଛି ରୋଜଗାର ନ କରିବ, ଯଦି କିଛି ଚାଷ ନ କରିବ, ସିଏ ବି କ'ଣଟେ ଖାଇବ? ତାମାନେ ତିନିଟା ଆଶ୍ରମର ଲୋକମାନେ ଗୋଟେ ଗୃହସ୍ଥ ଲୋକ ଉପରେ ସମସ୍ତେ ନିର୍ଭର କରନ୍ତି। ସେଇ ଦୃଷ୍ଟିରୁ ଏଇଟା ହେଉଛି ଶ୍ରେଷ୍ଠ। ଏବଂ ଯେତେବେଳେ ଗୃହସ୍ଥ ଲୋକର ଚିନ୍ତା ଭାବନା ଚରିତ୍ର ଯେତେବେଳେ ମହାନ ହେବ, ଯେତେବେଳେ ପବିତ୍ର ହେବ, ଏ ତିନିଟା ଯାକ ଆଶ୍ରମର ଜୀବନ ମଧ୍ୟ ମହାନ ହେବ। କେଉଁଠି ଗୋଟିଏ ବୋଧେ ଗୃହସ୍ଥ ଲୋକର ଜୀବନ ଭିତରେ ବୋଧେ କଳୁଷତା ପ୍ରବେଶ କଲା, ବୋଧେ ଆସକ୍ତି ଲୋଭ ମୋହ ପ୍ରବେଶ କଲା, ଫଳରେ କ'ଣ ହେଲା? ଏ ତିନିଟା ଆଶ୍ରମ ଲୋକମାନଙ୍କ ଭିତରେ ମଧ୍ୟ ସେ କଥାଟା ପ୍ରବେଶ କରିଦେଲା। ଫଳରେ ଆଜି ଦେଖନ୍ତୁ, ଏ ତିନିଟା ଯାକ ଆଶ୍ରମ ଜୀବନ ମଧ୍ୟ କଳୁଷିତ ଆଜି ହେଇଯାଉଛି। ନା ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବର୍ତ୍ତମାନ ଶୁଦ୍ଧତା ଅଛି, ନା ବର୍ତ୍ତମାନ ବାନପ୍ରସ୍ଥ ଜୀବନ ଆଉ କିଏ ମାନେ ବଞ୍ଚୁଛି, ନା ସନ୍ନ୍ୟାସ ଜୀବନ ଆଉ କାହା ପାଖରେ ଅଛି। ଏଇ ମୂଳ ଜୀବନଟା ଯେହେତୁ ବର୍ତ୍ତମାନ ଗୋଟେ ପ୍ରକାର ଏକ ପ୍ରକାର କଳୁଷିତ ହେଇଗଲା, ପରବର୍ତ୍ତୀ ତିନିଟା ଜୀବନ ମଧ୍ୟ ସିଆଡ଼କୁ ଧୀରେ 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 କଳୁଷିତ ଆଡ଼କୁ ଚାଲିଗଲା। ଭାରତବର୍ଷରେ ଗୋଟେ ସମୟ ଥିଲା, ଅତୀତରେ ସନ୍ତାନ ଯଜ୍ଞ ହେଉଥିଲା। ସନ୍ତାନ ଯଜ୍ଞ, ସନ୍ତାନ ଯଜ୍ଞ କହିଲେ କ'ଣ ଆପଣ ଜାଣିଛନ୍ତି? ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ନେବେ ବୋଲି ଦଶରଥ ରାଜା ଯଜ୍ଞ କରିଥିଲେ ଏବଂ ଦ୍ରୌପଦୀ ଜନ୍ମ ହେବ ବୋଲି ଦ୍ରୁପଦ ରାଜା ଯଜ୍ଞ କରିଥିଲେ। ଯଜ୍ଞରୁ ଯେଉଁ ସନ୍ତାନ ଜନ୍ମ ନେଉଥିଲା, ସେ ସନ୍ତାନ ପୃଥିବୀ ଇତିହାସକୁ ଓଲଟେଇ ଦେଲା ଭଳି କ୍ଷମତା ତାଙ୍କ ପାଖରେ ଥିଲା। ତେଣୁ ଗୋଟେ ସମୟ ଥିଲା, ସନ୍ତାନ ପାଇଁ ଗୋଟେ ବାପା ମା ପାଖରେ ଯଜ୍ଞର ଗୋଟେ ଆସ୍ପୃହା ଥିଲା। ସାବିତ୍ରୀ ଜନ୍ମ ନେବେ ବୋଲି ବାପା 18 ବର୍ଷ କାଳ ତପସ୍ୟା କରିଥିଲେ। ତପସ୍ୟା ମଧ୍ୟ ଏକ ଯଜ୍ଞ, ଆମେ କାଲି ଆଲୋଚନା କରୁଥିଲେ, ତପଃ ଯଜ୍ଞ ବୋଲି ଲେଖା ହେଇଛି। ଗୋଟେ ଝିଅକୁ ଜନ୍ମ ଦେବା ପାଇଁ ଜଣେ ବାପାଙ୍କୁ 18 ବର୍ଷ କାଳ ତପସ୍ୟା କରିବାକୁ ପଡ଼ିଛି। ତେଣୁ ତପଶକ୍ତିରେ ଯେଉଁ ଝିଅଟି ଜନ୍ମ ହେଇଛି ସାବିତ୍ରୀ, ସିଏ କାହିଁକି ପୃଥିବୀର ନିୟମ ବା ବିଧାନକୁ କାହିଁକି ଭାଙ୍ଗି ନଦେବେ ବା କାହିଁକି ଉଲଟେଇ ନଦେବେ? ଏଇଟା ଗୋଟେ ଥିଲା ପାରିବାରିକ ଜୀବନ ଭିତରେ ଆଦର୍ଶ ଥିଲା। ତେଣୁ ଦେଖନ୍ତୁ, ସୀତା କୁହାଯାଏ ମାଟିରୁ ଜନ୍ମ ନେଇଛନ୍ତି, ଦ୍ରୌପଦୀ ଅଗ୍ନିରୁ ଜନ୍ମ ନେଇଛନ୍ତି, ତେଣୁ ରାମଚନ୍ଦ୍ର ଯଜ୍ଞରୁ ଜନ୍ମ ନେଇଛନ୍ତି। ଯଦି ସନ୍ତାନମାନେ ଯଦି ଏଇଭଳିଆ ତପଶକ୍ତିରେ ବା ଜ୍ଞାନରେ ବା ସାଧନା ଭିତରେ ଜନ୍ମ ହେଇକି ଆସିବେ, ତାହେଲେ ପରିବାର ଜୀବନ ବା ସାଧାରଣ ଗୃହସ୍ଥ ଜୀବନଟି ସେ ଜୀବନ ଭିତରେ ଗୋଟେ ନୂତନ ଚେତନା, ନୂତନ ଭାବଧାରା କ୍ରିୟା କରୁଥିଲା ଏବଂ କରିବ ମଧ୍ୟ। ଅତୀତରେ ଗୋଟେ ସମୟ ଥିଲା, ମାଟି ବିଦୁଷୀ ଥିଲା, ମାଟି ଧାର୍ମିକ ମଧ୍ୟ ଥିଲା। ଦୁଇଟା ଗୁଣର ଅଧିକାରୀ ଥିଲା। ମା ବିଦୁଷୀ ହେବ, ମା ଧାର୍ମିକ ମଧ୍ୟ ହେବ। ବିଦୁଷୀ କଲେ ଜ୍ଞାନବତୀ, ମା ପାଖରେ ଜ୍ଞାନ ବି ରହିବା ଦରକାର। ଯେତେ ଋଷିମାନଙ୍କୁ ଆପଣ ଦେଖିବେ, ଯାଜ୍ଞବଲ୍କ୍ୟ, ବଶିଷ୍ଠ, ଜନକ, ଅନେକ ଋଷିମାନଙ୍କୁ ଦେଖିବେ, ତାଙ୍କ ପତ୍ନୀମାନେ ବହୁତ ବିଦୁଷୀ, ବହୁତ ଜ୍ଞାନବତୀ ଏବଂ ଏକା ସାଙ୍ଗରେ ପୁଣି ବିଦୁଷୀ ସାଙ୍ଗରେ ଧାର୍ମିକ ମଧ୍ୟ। ସେମାନେ ଧର୍ମପରାୟଣ ଥିଲେ।
ବା ଧର୍ମକୁ ଜୀବନରେ ଆଚରଣ କରୁଥିଲେ। ଏ ଦୁଇଟା ଗୁଣ ଯଦି ଗୋଟେ ନାରୀ ଭିତରେ ରହେ, ସେ ପରିବାର ଭିତରେ ଗୋଟେ ସଂସ୍କାର ତିଆରି ହୁଏ। ସନ୍ତାନମାନେ ସ୍ୱାଭାବିକ ଭାବରେ ମହାନରୁ ମହାନତମ ଆଡ଼କୁ ଯାଆନ୍ତି ସ୍ୱାଭାବିକ ଭାବରେ। ଗଛ ଭଲ ହେଲେ ଫଳ ଭଲ ହେବ ନା ଫଳ ଭଲ ହେଲେ ଗଛ ଭଲ ହେବ? କେଉଁଟା ଭଲ ହେଲେ କେଉଁଟା ଭଲ ହେବ? ଗଛ ଭଲ ହେଲେ ଫଳ ଭଲ ହେବ। ଯଦି ଗଛ ଭଲ ହେଲେ ଫଳ ଭଲ ହେବ, ତାହେଲେ ବାପା ମା ଭଲ ହେଲେ ସନ୍ତାନ ଭଲ ହେବେ ନା ସନ୍ତାନ ଭଲ ହେଲେ ବାପା ମା ଭଲ ହେବେ? ବାପା ମା ଭଲ ହେଲେ ସନ୍ତାନ ଭଲ ହେବେ। ଏଇଟା ଯଦି ପିତାମାତା ଯଦି ବୁଝିବେ, ଆମ ଭିତରେ ଗୋଟେ ଭଲ ଗୁଣ, ଭଲ ଚରିତ୍ର ଯଦି ତିଆରି ହେବ, ସନ୍ତାନ ଭିତରକୁ ତା ସଞ୍ଚରି ଯିବ। ଅତଏବ ପରିବାରକୁ ତିଆରି କରିବା କଥା। ଆପଣ ଗୋଟାଏ ଧାନ ବୁଣିଲେ ପୁରା ପେନ୍ଥାଏ ଧାନ ଅମଳ କରୁଛନ୍ତି। ଆପଣ ଭିତରେ ଗୋଟାଏ ଭଲ ଗୁଣ ଥିଲେ ସନ୍ତାନ ଭିତରେ 10ଟା ଭଲ ଗୁଣ ହେବ। ଆଉ ଆପଣଙ୍କ ଭିତରେ ଗୋଟେ ମନ୍ଦ ଗୁଣ ଥିଲେ ସନ୍ତାନ ଭିତରେ 10ଟା ମନ୍ଦ ଗୁଣ ବି ହେବ। ତେଣୁ ପିତାମାତାଙ୍କର ଗୁଣ, ତାଙ୍କ ଚରିତ୍ର ପିଲାମାନଙ୍କ ଉପରେ ପ୍ରଭାବ ପଡ଼େ। ମା ତ କେତେ ପ୍ରାକ୍ଟିକାଲ କଥା କହୁଛନ୍ତି। ମା କହିଲେ, ମୁଁ ମୋର ଜଣେ ବାନ୍ଧବୀକୁ ଦେଖିଥିଲି। ମାଙ୍କର ଏଇ ଲେଖା ଆପଣ ପଢ଼ିବେ। ଜାପାନରେ ମା ଥିଲାବେଳେ ଜଣେ ବାନ୍ଧବୀଙ୍କ ଘରକୁ ମା ଯାଇଥିଲେ ଏବଂ ହଠାତ୍ ଦେଖିଲେ କାନ୍ଥରେ ଗୋଟେ ସୁନ୍ଦର ଫଟୋ ବି ଅଛି, ଯାଆଁଳା ଶିଶୁର ଫଟୋ ଅଛି ଏବଂ ତାଙ୍କ ବାନ୍ଧବୀ ଯିଏ, ସିଏ ବି ଦୁଇଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ସେ ସନ୍ତାନ ଦୁଇଟି ଯାଆଁଳା ସନ୍ତାନ ଏବଂ ସିଏ ବହୁତ ସୁନ୍ଦର କାଳେ। ସେ ଫଟୋ ଯେମିତି ସୁନ୍ଦର, ଏ ସନ୍ତାନ ଦୁଇଟି ମଧ୍ୟ ଏକ୍ଜାକ୍ଟ ସେଭଳିଆ ସୁନ୍ଦର। ମା ସେ କାନ୍ଥର ଥିବା ଫଟୋକୁ ଅନେଇଲେ ଏବଂ ସନ୍ତାନ ଦୁଇଟାକୁ ଅନେଇଲେ, ସନ୍ତାନକୁ ଅନେଇଲେ, ଫଟୋକୁ ଅନେଇଲେ। ମା କମ୍ପେୟାର କରୁଛନ୍ତି, ସେ ଫଟୋ ସାଙ୍ଗରେ ମଧ୍ୟ ସନ୍ତାନ ଦୁଇଟା ଏତେ ସୁନ୍ଦର ହେଇଛନ୍ତି। ତାପରେ ମା ତାଙ୍କ ବାନ୍ଧବୀ ପଚାରିଲେ, ସେ ଫଟୋ ଭଳି ଏ ସନ୍ତାନ ଦୁଇଟି ଏତେ ସୁନ୍ଦର ହେଇଛନ୍ତି, ଏତେ ସୁନ୍ଦର ସନ୍ତାନକୁ ଜନ୍ମ ଦେବା ପାଇଁ ତୁ କ'ଣ ତପସ୍ୟା କରିଛୁ, କ'ଣ ସାଧନା କରିଛୁ? ମାଙ୍କର ସେ ବାନ୍ଧବୀ କହିଲେ, ମୁଁ ଯେତେବେଳେ ସବୁଦିନ ରାତିରେ ଯେତେବେଳେ ବିଛଣାକୁ ଶୋଇବାକୁ ଯାଏ, ସେ ଫଟୋଟିକୁ ଚାହେଁ ଏବଂ ସେ ଫଟୋ ଯେମିତି ସୁନ୍ଦର ସୁନ୍ଦର ସନ୍ତାନର ସେ ଫଟୋଟି ଅଛି, ମନେ ମନେ ମୁଁ କଳ୍ପନା କରେ, ମନେ ମନେ ଭାବେ ବା ପ୍ରାର୍ଥନା କରେ, ଏ ସନ୍ତାନ ଦୁଇଟି ଯେମିତି ସୁନ୍ଦର ଦେଖାଯାଉଛନ୍ତି ଫଟୋରେ, ମୋ ସନ୍ତାନଟି ସେମିତି ସୁନ୍ଦର ହୁଅନ୍ତେ କି? କଳ୍ପନା କରେ, ଭାବନା କରେ, ଭାବନା ଏମିତି ଭିତରେ ପ୍ରବେଶ କରିଛି, ସେଇ ସନ୍ତାନ ଦୁଇଟି ସୁନ୍ଦର ହେଇ ଜନ୍ମ ହେଇଛନ୍ତି। ମା କହିଲେ, ଏଇଟା ପୁରା ମାନେ ପିଓର ସାଇନ୍ସ ମଧ୍ୟ। ଏଇଟାକୁ କେହି ଲୋକ ବିଶ୍ୱାସ କରିପାରନ୍ତି, ନ କରିପାରନ୍ତି। ଯଦି ଜଣେ ସେଇଭଳିଆ ନିଦ୍ରା ଯିବା ପୂର୍ବରୁ ଯଦି କଳ୍ପନା ଯଦି ସେଭଳିଆ ଦେଖେ, ସନ୍ତାନଟି ମଧ୍ୟ ସେଭଳି ସୁନ୍ଦର ହେଉ, ଅତ୍ୟନ୍ତ ସୁନ୍ଦର ହେଉ ଦେଖିବେ, ସନ୍ତାନ ଭିତରକୁ ମଧ୍ୟ ସେ ରୂପ ଚାଲିଯିବ, ସେ ଭାବନା ଚାଲିଯିବ। ଏଇଟା ଗୋଟେ ଆପିରାନ୍ସ ଯଦି ଚାଲିଯାଉଛି, ତାହେଲେ ମାନସିକ ସ୍ତର ଭାବନା ମଧ୍ୟ ଚାଲିଯିବ କି ନାହିଁ? ଆପଣ ଆହୁରି ପ୍ରାକ୍ଟିକାଲ ବୁଝନ୍ତୁ। ବେଳେବେଳେ ଛୁଆଟେ ଜନ୍ମ ହେଲେ ଲୋକମାନେ କହନ୍ତି, ଏଇଟା ତାର ମାଆର ମୁହଁଟା ନେଇକି ଆସିଛି, ମାଆର ମୁହଁ ନେଇକି ଆସିଛି ବୋଲି କହନ୍ତି ନା କହନ୍ତିନି? ମାଆର ଆଖି ସାଙ୍ଗରେ ସାମଞ୍ଜସ୍ୟ ଥାଏ ନା ନଥାଏ? ମାଆର ନାକ ସାଙ୍ଗରେ ସାମଞ୍ଜସ୍ୟ ଥାଏ ନା ନଥାଏ? ପାଦ ସାଙ୍ଗରେ ସାମଞ୍ଜସ୍ୟ ଥାଏ ନା ନଥାଏ? ସାମଞ୍ଜସ୍ୟ ଥାଏ ନା ନାହିଁ? ନଥାଏ। ଅନେକ ପିଲାଙ୍କୁ ଦେଖି ଜାଣି ହେଉଛି ଏଇଟା ମାନେ ତାର ମାଆର ମୁହଁଟା ବୋଲି କହନ୍ତି। ଆଚ୍ଛା, ଯଦି ଗୋଟେ ପିଲାଟେ ଯଦି ମାଆର ରୂପକୁ ଯଦି ନେଇକି ଆସୁଛି, ତାହେଲେ ମାଆର ମାନସିକ ସାଦୃଶ୍ୟକୁ ନେଇକି ଆସିଥିବ ନା ଆସିନଥିବ? ମାଆର ପ୍ରାଣିକ ସାଦୃଶ୍ୟକୁ ନେଇକି ଆସିଥିବ ନା ଆସିନଥିବ? ମାଆର ଚୈତିକ ସାଦୃଶ୍ୟକୁ ନେଇକି ଆସିଥିବ ନା ଆସିନଥିବ? ମା ଯଦି ଜନ୍ମ ଦେବା ପୂର୍ବରୁ ଯଦି ବହୁତ କଳି କରିଥିବ, ସେ କଳିର ଗୁଣ ପିଲା ଭିତରୁ ରକ୍ତରେ ଆସିଥିବ ନା ଆସିନଥିବ? ମା ଯଦି ବହୁତ ମିଛ କହିଥିବ, ସେ ମିଛୁଆ ଗୁଣ ସବୁ ଆସିଥିବ ନା ଆସିନଥିବ? ମା ଯଦି ଚୋରି କରି ଖାଉଥିବ, ଲୁଚେଇ ଖାଉଥିବ, ସେ ଲୁଚେଇ ଖାଇବାର ଗୁଣ ସବୁ ଆସିଥିବ ନା ଆସିନଥିବ? ଏଇଟାକୁ କେହି ବୁଝନ୍ତିନି, ଏଇଟା କେହି ବୁଝନ୍ତି ମାନେ ଜାଣନ୍ତି ନାହିଁ। କାହିଁକି ପିଲା ଛୋଟ ହେଲା ବେଳୁ, 4 ବର୍ଷ ବୟସ ବେଳୁ ବା 5 ବର୍ଷ ବୟସ ବେଳୁ କାହିଁକି ଭୁଲ କାମ କରୁଛି? ଭୁଲଟା ତା ଉପର ଆଡ଼ୁ ହେଇଯାଇଛି। ତେଣୁ ଶିକ୍ଷାଟା ସବୁବେଳେ ଉପର ଆଡ଼ୁ ହୁଏ, ତଳ ଆଡ଼ୁ ହୁଏନି। ଆପଣ ଘରକୁ ଜଣେ ଗେଷ୍ଟ ଆସିବେ, ବହୁତ ବାପା ମା କହନ୍ତି, ଯା ନମ ହୋ, ମୁଣ୍ଡିଆ ମାରେ। ଆଚ୍ଛା, ସେ ଛୁଆଟା ନମସ୍କାର ହେବ ବା ମୁଣ୍ଡିଆ ମାରିବ, ବାପା ମା ନମସ୍କାର ହେଲେ ସେ ଛୁଆଟା ଦେଖିକି ନମସ୍କାର ହେବ ନା ତାକୁ ଶିଖେଇଲେ କହିଲେ ନମସ୍କାର ସିଏ ହେବ? ବାପା ମା ତ କେବେ ମୁଣ୍ଡିଆ ମାରନ୍ତିନି। ଅନେକ ପରିବାର ବାପା ମା କାହାକୁ ମୁଣ୍ଡିଆ ମାରନ୍ତି କି? ଗେଷ୍ଟ ଆସନ୍ତୁ କି ଭଗବାନ ତ ମୁଣ୍ଡିଆ ମାରନ୍ତିନି, ଗେଷ୍ଟ କ'ଣ ମୁଣ୍ଡିଆ ମାରିବେ? ଆଚ୍ଛା, ସେମାନେ ଯଦି କେବେ ମୁଣ୍ଡିଆ ମାରନ୍ତିନି, ପିଲାଟି ମୁଣ୍ଡିଆ ମାରିବା ଶିଖିବ କେଉଁଠୁ? ତାହେଲେ ଆଗେ ବଡ଼ ଲୋକଟେ ନମସ୍କାର ହେଲେ ପିଲା ସାନ ପିଲାଟେ ନମସ୍କାର ଶିଖିବ ନା ସାନ ପିଲାକୁ କହିଲେ ନମସ୍କାର ଶିଖିବ ବୋଲି ସେ ଶିଖିବ? ବୁଝିଛି? ଶିକ୍ଷାଟା ଉପର ଆଡ଼ୁ ହେବ। ପିତାମାତା ଯଦି ସେଭଳିଆ ବ୍ୟବହାର କରିବେ, ଯଦି ଆଚରଣ କରିବେ, ସନ୍ତାନ ଭିତରକୁ କହିବା ବେଶୀ ଦରକାର ନାହିଁ, ଦିବ୍ୟ ପରିବାର ତାର ଆପେ ଆପେ ତିଆରି ହେଇଯିବ। ଯଦି ଆପଣ ଗୋଟେ ରାବଣର ଛାଞ୍ଚ ତିଆରି କରିବେ, ଏଇଟା ରାବଣ ମୂର୍ତ୍ତି ହେବ ନା ରାମ ମୂର୍ତ୍ତି ହେବ? ଛାଞ୍ଚଟା ରାବଣର, 10 ମୁଣ୍ଡ 20 ହାତ। ବର୍ତ୍ତମାନ ଛାଞ୍ଚଟା ଯଦି ରାବଣର କରିଛନ୍ତି, ବର୍ତ୍ତମାନ ମୂର୍ତ୍ତିଟା କେମିତି ହେବ? ରାବଣର ମୂର୍ତ୍ତି ହେବ ନା ରାମର ମୂର୍ତ୍ତି ହେବ? ରାବଣ ମୂର୍ତ୍ତି ହେବ। ଛାଞ୍ଚ ପରା ରାବଣର, ଆଉ ମୂର୍ତ୍ତିଟା ରାମର କେମିତି ହେବ? ତାହେଲେ ରାମ ମୂର୍ତ୍ତି ହେବା ପାଇଁ ହେଲେ ରାମ ଛାଞ୍ଚ ଦରକାର। ରାବଣ ମୂର୍ତ୍ତି ହେଉଛି ହେଲେ ରାବଣ ଛାଞ୍ଚ ଅଛି। ଆପଣ ଯଦି ଚାହୁଁଛନ୍ତି ଆପଣ ପିଲାଟିଏ ଦେବତା ହଉ ବୋଲି, ତାହେଲେ ଆପଣ ଛାଞ୍ଚଟା କେମିତି ହେବା କଥା? ଦେବତାର ଛାଞ୍ଚ ହେବା କଥା ନା ଅସୁରର ଛାଞ୍ଚ ହେବା କଥା? ବୁଝିହେଉଛି? ବେଳେବେଳେ ଆପଣମାନେ ଏ ଶବ୍ଦ ସବୁ କହନ୍ତି, ସେ ବଡ଼ ଘରର ଝିଅ, ତାକୁ କିଛି କହନା, ତାକୁ ପଚାର, ତୋର ଏମିତି କେଡ଼େ ବଡ଼ ଘର କି ବଡ଼ ଘରର ଝିଅ ତୁ ହେଇଗଲୁ, କେଡ଼େ ବଡ଼ କୋଠା ଘର କରୁଛୁ କି ବଡ଼ ଘରର ଝିଅ ତମେ ହେଇଗଲ?
ବଡ଼ ଘର ଝିଅ ବୋଲି କାହିଁକି କହିବେ? ମୋଟେ ବଡ଼ ଘର ଝିଅ ନୁହେଁ, ଧନୀ ଘର ଝିଅ ବୋଲି କୁହନ୍ତୁ। ଯାହାର ବେଶୀ ଧନ ଅଛି, ସମ୍ପତ୍ତି ଅଛି, ଗାଡ଼ି ଫାଡ଼ି ଅଛି, ସୁନା ଫୁନା 2-4 କିଲୋ ଅଛନ୍ତି, ତାକୁ ଧନୀ ଘର ଝିଅ ବୋଲି କୁହନ୍ତୁ। ବଡ଼ ଘର ଝିଅ ସେ କାହିଁକି ହେବ? ଖାଲି କୋଠା ଘର କରିଦେଲେ ବଡ଼ ଘର ଝିଅ ହେଇଗଲା ନା କ'ଣ? ବଡ଼ ଘର ଝିଅ ସେଇ ସାଥୀ ସୀତା ହେଲେ ବଡ଼ ଘର ଝିଅ। ବଡ଼ ଘର ଝିଅ ସେଇ ଅନୁସୂୟା ହେଲେ ବଡ଼ ଘର ଝିଅ। ବଡ଼ ଘର ଝିଅ ସେଇ ଶାଣ୍ଡିଲ୍ୟ ହେଲେ ବଡ଼ ଘରର ଝିଅ। ବଡ଼ ଘର ଝିଅ ସେଇ ଯିଏ ସୃଷ୍ଟ ସାବିତ୍ରୀ ହେଲେ ବଡ଼ ଘରର ଝିଅ, ଯିଏ ସୃଷ୍ଟ ନିୟମକୁ ବଦଳାଇ ଦେଲେ। ଅନୁସୂୟା କେମିତି ତପଶକ୍ତି ତାଙ୍କ ପାଖରେ ଥିଲା ଜାଣିଛନ୍ତି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟି ସନ୍ତାନଙ୍କୁ କୋଳରେ ଧାରଣ କରିକି ସ୍ତନ୍ୟପାନ କରିଲେ। ଆଉ ସିଏ ବଡ଼ ଘରର ଝିଅ ନା ଆଉ ଟଙ୍କା ପଇସା ସୁନା ରଖିଦେଲେ ବଡ଼ ଘରର ଝିଅ ହେଇଯିବେ? ତିନି ଜଣ ବ୍ରାହ୍ମଣ ବେଶରେ ଆସିଲେ, ଆସିକି ଅନୁସୂୟାଙ୍କୁ କହିଲେ ଯେ ଆପଣ ଆମକୁ କୋଳରେ ଧାରଣ କରିକି ସ୍ତନ୍ୟପାନ କରାନ୍ତୁ। ଆଚ୍ଛା, ତିନି ଜଣ ବ୍ରାହ୍ମଣ, ସେମାନେ ବୟସ୍କ ଲୋକ, ତାଙ୍କୁ ଇଏ ଜଣେ ପତିବ୍ରତା ନାରୀ, ଇଏ ତ ତାଙ୍କୁ ବର୍ତ୍ତମାନ କେମିତି ସ୍ତନ୍ୟପାନ କରିବେ? କିନ୍ତୁ ଯେହେତୁ ତାଙ୍କର ତପଶକ୍ତି ଅଛି, ପତିବ୍ରତା ନାରୀ ସିଏ, ଘର ଭିତରୁ ପାଣି ଆଣିଲେ, ପାଣି ଛିଞ୍ଚି ଦେଲେ, କହିଲେ ତିନିଟା ଶିଶୁ ହେଇଯାଆନ୍ତୁ। ଏବଂ ତିନିଟା ଶିଶୁ ସେମାନେ ହେଇଗଲେ। ଶିଶୁକୁ ବସିକି ସ୍ତନ୍ୟପାନ କରିବାରେ କ'ଣ ଅସୁବିଧା ଅଛି? ଏବଂ ସେଇ ତିନି ଜଣ ତା ପରବର୍ତ୍ତୀ ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିଲେ, ଆମେ ଆପଣଙ୍କର ସତୀତ୍ୱ ପତିବ୍ରତା ପରୀକ୍ଷା କରିବା ପାଇଁ ଆସିଥିଲୁ, ଆମେ ଜାଣିଲୁ ଯେ ପ୍ରକୃତରେ ଆପଣ ପତିବ୍ରତା ନାରୀ। ପାଣି ଛିଞ୍ଚି ଦେଲେ ମଣିଷକୁ ମଧ୍ୟ ଶିଶୁ କରିଦିଆଯାଇପାରେ। ସିଏ ବଡ଼ ଘରର ଝିଅ ନା କିଏ ବଡ଼ ଘରର ଝିଅ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଯିଏ କୋଳରେ ଧାରଣ କରିପାରେ, ସେ ନାରୀ ତ ନମସ୍ୟ, ସେ ନାରୀ ତ ବଡ଼ ଘରର ଝିଅ। ସ୍ୱାମୀକୁ ସାଙ୍ଗରେ ନେଇକି ଯାଉଥିଲେ, ଖାଲି ଋଷିଙ୍କ ଉପରେ ଗୋଡ଼ଟା ବାଜିଗଲା ତାଙ୍କ ସ୍ୱାମୀଙ୍କର। ସେ ଋଷି ତପସ୍ୟାରେ ବସିଥିଲେ। ସେ କହିଲେ, ମୋ ଦେହରେ ଗୋଡ଼ ବାଜିଛି ମାନେ ରାତି ପାହିବ ତ ତୋ ସ୍ୱାମୀ ମରିବ। ଅଭିଶାପ ଦେଲେ। ଋଷି ବାକ୍ୟ ଯାହା କହିବ ତାହା ହେବ। ଅନୁସୂୟା କହିଲେ, ମୋ ସ୍ୱାମୀ ଜାଣିକି ଗୋଡ଼ ବଜେଇ ନାହାନ୍ତି, ଅଜାଣତରେ ଗୋଡ଼ ବାଜିଲେ ବା ଅଜାଣତରେ ଭୁଲ କଲେ କ୍ଷମା ଥାଏ, ଆପଣ ସେ ଅଭିଶାପକୁ ଫେରେଇ ନିଅନ୍ତୁ। ଋଷି କହିଲେ, ମୋର ଥରେ ଯାହା ବାହାରିଛି ତା ଫେରିବ ନାହିଁ, ବାକ୍ୟ ସତ୍ୟ ହେବ। ଅନୁସୂୟା ଅନୁନୟ ବିନୟ ହେଲେ, ପ୍ରାର୍ଥନା କଲେ, କାତର ଭାବରେ କହିଲେ, କିନ୍ତୁ ଋଷି ଶୁଣିଲେ ନାହିଁ। ତାପରେ ଅନୁସୂୟା ତାଙ୍କ ତପଶକ୍ତି ଦେଖିଲେ, କହିଲେ, ଆପଣ ଯଦି ଋଷି, ମୁଁ ବି ସତୀ ନାରୀ, ମୁଁ ବି ପତିବ୍ରତା ନାରୀ। ରାତି ପାହିଲେ ତ ସ୍ୱାମୀ ମରିବ, ରାତି ପାହିବ ନାହିଁ। ଜଣେ କହିଲେ ରାତି ପାହିଲେ ତ ସ୍ୱାମୀ ମରିବ, ଜଣେ କହିଲେ ରାତି ପାହିବନି, ପାହିଲେ ସିନା ମରିବ। କାହା ବାକ୍ୟ ପାୱାରଫୁଲ୍ ହେଲା? ନାରୀ ବାକ୍ୟ ନା ପୁରୁଷ ବାକ୍ୟ? ନାରୀ ବାକ୍ୟ। ରାତି ପାହିଲା ନାହିଁ। ସ୍ୱୟଂ ଭଗବାନ ବିଷ୍ଣୁ ଆସି କହିଲେ, ରାତି ନ ପାଇଲେ ସୃଷ୍ଟି ଧ୍ୱଂସ ହେଇଯିବ। ଅନୁସୂୟା କହିଲେ, ତାଙ୍କୁ ଆଗେ କହନ୍ତୁ, ସିଏ ଆଗେ ତାଙ୍କ ବାକ୍ୟ ଫେରନ୍ତୁ। ତାପରେ ଋଷି ତାଙ୍କ ବାକ୍ୟ ଫେରେଇ ନେଲେ, କହିଲେ ଠିକ୍ ଅଛି, ମୁଁ ମୋ ବାକ୍ୟ ଫେରେଇ ନେଉଛି। ଅନୁସୂୟା ପରମିସନ୍ ଦେଲେ, ଏବେ ରାତି ପାହୁ। ତାପରେ ରାତି ପାହିଲା। ତେଣୁ ଭାରତବର୍ଷରେ ନାରୀକୁ ସତୀ ଉପାଧି ଦିଆଯାଇଛି, ସତୀ ନାରୀ। ପୁରୁଷକୁ ସତ୍ୟ ପୁରୁଷ ବୋଲି କୁହାଯାଇଛି? ମୁଁ କାହିଁ ପଢ଼ିନି କେଉଁ ବହିରେ ସତ୍ୟ ପୁରୁଷ ବୋଲି। ଗୋଟେ ନାରୀକୁ ଏତେ ମର୍ଯ୍ୟାଦା ଦିଆଯାଏ ଆମ ଦେଶରେ, ନାରୀକୁ ଏତେ ସମ୍ମାନ ଦିଆଯାଏ, ଗୋଟେ ସତୀ ନାରୀର ଉପାଧି ଦିଆଯାଇଛି। ତାମାନେ ତା ବାକ୍ୟରେ ବି ଶକ୍ତି ଅଛି। ସିଏ ନ ଯାଉ ଜଙ୍ଗଲକୁ ତପସ୍ୟା କରିବା ପାଇଁ, ସିଏ ଶାସ୍ତ୍ର ନ ପଢ଼ୁ, ସିଏ ଘର ଭିତରେ ଏତେ କିଛି କାର୍ଯ୍ୟ ନ କରୁ, କିନ୍ତୁ ସେ ଘର ଭିତରେ ଯେଉଁ ଧର୍ମ ପାଳନ କରେ, ସତୀତ୍ୱ ପାଳନ କରେ, ଯେଉଁ ପତିବ୍ରତ ଧର୍ମ ପାଳନ କରେ, ଏଇଟା ହିଁ ତା ଜୀବନ ଭିତରେ ସବୁଠାରୁ ବଡ଼ ଧର୍ମ। ଗୋଟେ ସମୟରେ, ଆଜିକାଲି ତ ଲୋକମାନେ କଥା କହୁଛନ୍ତି, ବାବାଜୀ ମହାରାଜ କିନ୍ତୁ ତାର ବହୁତ ବିସ୍ତାରିତ ଦେଇକି ଲେଖିଛନ୍ତି, ଅତୀତରେ କାହିଁକି ନାରୀମାନେ ଘର ଭିତରେ ଥିଲେ। ସେମାନଙ୍କର ସବୁଠାରୁ ବଡ଼ କାର୍ଯ୍ୟ ଥିଲା ସନ୍ତାନକୁ ମଣିଷ ପରି ମଣିଷ କରିବା। ଗୋଟେ ସନ୍ତାନକୁ ଯଦି ମଣିଷ ଭଳି ମଣିଷ କରିଦିଆଗଲା, ୟାଠାରୁ ବଡ଼ ଗୌରବପୂର୍ଣ୍ଣ କାର୍ଯ୍ୟ ପୃଥିବୀରେ ଆଉ କିଛି ନାହିଁ, ଆଉ କିଛି ନାହିଁ। ଯେଉଁ ପିଲାଟିକୁ ଆପଣ ସଂସାରକୁ ଆଣିଲେ, ଯଦି ସେ ଅମଣିଷ ହେଇଗଲା, ତାଠାରୁ ଅକର୍ତ୍ତବ୍ୟ କହିଲେ ଆଉ କିଛି ନାହିଁ। ସଂସାରରୁ ସବୁଠାରୁ ଘୋର କର୍ମ କହିଲେ ଆଉ କିଛି ନାହିଁ। ଯେଉଁ ପିଲାଟିକୁ ସଂସାରକୁ ଆଣିଲେ, ମନେ କରନ୍ତୁ ସିଏ ଭୁଲ ବାଟରେ ଗଲା, ଅମଣିଷ ହେଇଗଲା, ତାହେଲେ ଆପଣଙ୍କର ଜନ୍ମ ଦେବାର ମାନେ କାର୍ଯ୍ୟଟା ବେକାର ହେଇଗଲା କି ନାହିଁ? ବରଂ ଜନ୍ମ ନ ଦେଇଥିଲେ ଭଲ ହେଇଥାନ୍ତା। କାହିଁକି ଗୋଟେ ମୂର୍ଖ, ଅଶିକ୍ଷିତ, ଅସାମାଜିକକୁ କାହିଁ ଜନ୍ମ ଦେବେ? ଅର୍ଥାତ୍ ଯଦି ଜନ୍ମ ଦେବାର ଅଛି, ତାହେଲେ ଠିକ୍ ସନ୍ତାନକୁ ଜନ୍ମ ଦେବା କଥା। ଏବଂ ସନ୍ତାନ ଯଦି ଜନ୍ମ ଦିଆଯିବ, ତା ପୂର୍ବରୁ ସେ ଜ୍ଞାନ ବି ଥିବା ଦିଆଯିବା କଥା। ଜନ୍ମ ଦେବା ପୂର୍ବରୁ ମଧ୍ୟ ଗୋଟେ ଜ୍ଞାନ। ମା ଯେଉଁ କଥା ଲେଖିଛନ୍ତି ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷା, ସେ ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷା କିଏ ପଢ଼ୁଛନ୍ତି କି? ବୁଝିହେଉଛି ମୋ କଥା? ବୁଝିହେଉଛି? ଆପଣ ଦେଖନ୍ତୁ, ଗୋଟେ ଜଣେ ଇଞ୍ଜିନିୟର ପାଇଁ ତାର ଗୋଟେ କୋର୍ସ ଅଛି, ଡାକ୍ତର ହେବା ପାଇଁ ଗୋଟେ କୋର୍ସ ଅଛି ନା ନାହିଁ? ନା ବିନା ପାଠ ପଢ଼ି ଜଣେ ଡାକ୍ତର ହେଇଯିବ? ଓକିଲ ହେବା ପାଇଁ ଗୋଟେ କୋର୍ସ ଅଛି ନା ନାହିଁ? ପାଠ ପଢ଼ିବ, ପାଠ ପଢ଼ି ଓକିଲ ହେବ ନା ବିନା ପାଠରେ ହେଇଯିବ? ସବୁର ପରା ପାଠ ଅଛି। ଆଜିକାଲି ପରା ଛେଳି ଚାଷରେ କେମିତି ଲାଭ ହେବ ତା ପାଇଁ ବହି ଲେଖା ହେଇଛି, କେତେ ଗଦା ଗଦା ବହି। କୁକୁଡ଼ା ପାଳନରେ କେମିତି ଲାଭ ହେବ, କୁକୁଡ଼ା ପାଳନ ବିଷୟରେ ଗଦା ଗଦା ବହି ଲେଖା ହେଇଛି। ଛେଳି ପାଳନ, କୁକୁଡ଼ା ପାଳନ, ବତକ ପାଳନ, ଭଲ ସନ୍ତାନ ପାଳନ ବୋଲି କାହିଁକି କେତେଟା ବହି ଲେଖା ହେଇଛି? ସନ୍ତାନକୁ ଦିବ୍ୟ ସନ୍ତାନ କରିବା ପାଇଁ ବହି କେଉଁଠି ଲେଖା ହେଇଛି? ଟଙ୍କା ଯେଉଁଥିରେ ମିଳିବ, ଦିନ ରାତି ମଣିଷ ସେଇଥିରେ ଲାଗିଲା। ଛେଳି ଚାଷରେ କେମିତି ଲାଭ ହେବ, କୁକୁଡ଼ା ଚାଷରେ କେମିତି ଲାଭ ହେବ, ବତକ ଚାଷରେ କେମିତି ଲାଭ ହେବ। ଆରେ ବଡ଼ ଲାଭ କେଉଁଟା? ସନ୍ତାନ ଯଦି ଜୀବନରେ ମଣିଷ ହେଲା ନାହିଁ, ସନ୍ତାନ ଯଦି ଠିକ୍ ବାଟରେ ଗଲା ନାହିଁ, ଏ ବାକି ସବୁ କିଛିର କିଛି ମୂଲ୍ୟ ଅଛି କି? ଏ ସବୁ କିଛିର କିଛି ଅର୍ଥ ଅଛି କି? ତେଣୁ ପରିବାର ଭିତରେ ସବୁଠୁ ବଡ଼ କଥା ହେଉଛି ପରିବାରକୁ ସୁନ୍ଦର କରିବା, ପରିବାରକୁ ଦିବ୍ୟ କରିବା, ପରିବାରକୁ ମହତ୍ତର କରିବା। ଏହି କାର୍ଯ୍ୟ ଯେଉଁ ପରିବାରମାନଙ୍କର ହୁଏ ବା ଯେଉଁ ପରିବାରରେ ଏ କାର୍ଯ୍ୟ ଚାଲେ, ଆପଣ ଦେଖିବେ ସେଇ ପରିବାର ମାନେ ସଂସାର ପାଇଁ ଆଦର୍ଶ ହୁଅନ୍ତି ଏବଂ ସେଇମାନଙ୍କ ତପଶକ୍ତିରେ ଜଗତ ଚାଲେ ବା ଜଗତ ଏଠି ବଞ୍ଚିଥାଏ। ଆମ ଭିତରେ ଫୋନ୍ କଥା ହୁଅନ୍ତୁ। ଏଇ ଜଗତ ଭିତରେ ଆମେ ଯେଉଁ ପରିବାର ଭିତରେ ବର୍ତ୍ତମାନ ଅଛୁ, ଆପଣ ଦେଖନ୍ତୁ, ସେ ଆଳୁ ବସ୍ତାରେ ଗୋଟେ ଆଳୁ ଯଦି ପଚିଯାଏ, ସମୁଦାୟ ଆଳୁ ବସ୍ତା ପଚିବ ନା ପଚିବନି? ଗାଁ ଭିତରେ ମନେ କରନ୍ତୁ, ଗୋଟିଏ ପରିବାର ସବୁଦିନ ରାତି ପାଇଲେ ଝଗଡ଼ା କଲେ, କଳି କଲେ, ବିଭିନ୍ନ ଜୋରେ ପାଟି କଲେ, ସେ ଶବ୍ଦ ସବୁ ଅନ୍ୟ ପରିବାର ଯାଇକି ଅଶାନ୍ତି ଦେବ ନା ଦେବନି? ଆପଣ ଯଦି କହିବେ, ହଁ ମୁଁ ତ ଭଲରେ ଅଛି, ଆମେ ତ ବଢ଼ିଆ ଅଛୁ, ଆପଣ ଏକା ଭଲ ରହିଲେ ଭଲ ରହିପାରିବେନି। ସମାଜ ଯଦି ଭଲରେ ନ ହେବ, ଯଦି ରାଷ୍ଟ୍ର ଯଦି ଭଲରେ ନ ହେବ, ଆପଣ ଏକା କେମିତି ଭଲରେ ରହିବେ? ତେଣୁ ଗୋଟେ ସମୟ ଥିଲା, ଅତୀତର ଯେଉଁ ପରିବାର ଜୀବନ କଥା ଆପଣ ଦେଖିବେ, ଗୋଟେ ସମୟ ଥିଲା ରାଜପୁତ ରମଣୀମାନେ, ମରଠା ଜାତିର ରମଣୀମାନେ, ସେମାନଙ୍କର ଗୋଟେ ସଂକଳ୍ପ ଥିଲା। ସଂକଳ୍ପ କ'ଣ? ପ୍ରଥମ ସନ୍ତାନକୁ ଦେଶ ଉଦ୍ଦେଶ୍ୟରେ ଦେବା। ଆଗରୁ ତ ପରିବାରମାନଙ୍କରେ 5, 7, 8, 10 ପର୍ଯ୍ୟନ୍ତ ଜନ୍ମ ହେଉଥିଲେ। ଏଇ କିଛି ବର୍ଷ ପୂର୍ବରୁ ସ୍ଲୋଗାନ ଆସିଲା, ଆମେ ଦୁଇ ଆମର ଦୁଇ, ବାପା ମା ପରେ ପୁଅ ଝିଅ ଦୁଇଟି ଭିତରେ ଆସିଲା। ବର୍ତ୍ତମାନ ଦୁଇକୁ ଆସିଲାଣି ନା ବର୍ତ୍ତମାନ ଗୋଟେକୁ ଆସିଗଲାଣି? କ'ଣ ଆଜ୍ଞା, ପରିବାରମାନଙ୍କରେ ବର୍ତ୍ତମାନ ଦୁଇ ନା ଗୋଟିଏ ହେଇଗଲାଣି? ଗୋଟିଏ। ପୁଅ ହଉ ଝିଅ, ଆଜିକାଲି ଗୋଟିଏ। ଆଉ ଦୁଇଟା ପର୍ଯ୍ୟନ୍ତ କାହାର ଏତେ ଜଞ୍ଜାଳ କିଏ ପଶିବ? ଆଉ ସେ ଜଞ୍ଜାଳରୁ ମନ ନାହିଁ। ଆପଣ ଦେଖନ୍ତୁ, ଗୋଟେ ସମୟ ଥିଲା 8, 10 ଭାଇ ଭଉଣୀ ଥିଲେ। ତାପରେ ଧୀରେ ଧୀରେ ଦୁଇକୁ ଚାଲି ଆସିଲା, ଦୁଇରୁ ବର୍ତ୍ତମାନ ଏକ ଆସିଲାଣି। ଆଉ କିଛି ବର୍ଷ ଯାଉ, ଆପଣ ଦେଖିବେ, ସେ ଗୋଟାକୁ ଆଣିବା ପୂର୍ବରୁ ଆପଣ ବହୁତ ଚିନ୍ତା କରିବେ, ଯେଉଁଟାକୁ ଆଣିବୁ ସେଇଟା ମଣିଷ ଆଣିବ ନା ଅମଣିଷଟା ଆଣିବ? କାହିଁକିନା ସେ ଗୋଟେ ବି ବେଳେବେଳେ ଅମଣିଷ ହେଇଯାଉଛି ନା। ଆଚ୍ଛା, କାହିଁକି ଏସବୁ କାରଣ ଘଟୁଛି ନା, ପ୍ରକୃତରେ ମଣିଷ ପାଖରେ ଯେଉଁ ସଚେତନତା, ଯେଉଁ ଚିନ୍ତା କରିବା କଥା ସ୍ୱାମୀ ବିବେକାନନ୍ଦ ଲେଖିଛନ୍ତି। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଆଜି ଭାରତବର୍ଷରେ ପ୍ରତିଦିନ ମଣିଷ ସଂଖ୍ୟା ବଢ଼ୁଛନ୍ତି, ଭଲ ମଣିଷ ସଂଖ୍ୟା କାହାନ୍ତି? ଯେତେବେଳେ ବଙ୍କିମଚନ୍ଦ୍ର ଲେଖିଥିଲେ ବନ୍ଦେ ମାତରମ୍, ସେତେବେଳେ ଭାରତରେ 30 କୋଟି ଲୋକ ଥିଲେ। 300 କୋଟି କଣ୍ଠ କଲକଲ ନିନାଦ କରାଗଲା ବୋଲି ଲେଖା ହେଇଛି। 30 କୋଟି ଲୋକ ଭାରତର ଲୋକ ଥିଲାବେଳେ ପାଖାପାଖି ଆପଣ ଦେଖନ୍ତୁ, ସେତେବେଳେ 100ରୁ ଅଧିକ ମହାପୁରୁଷ ଜନ୍ମ ହୋଇଛନ୍ତି। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ବାଲଗଙ୍ଗାଧର ତିଳକ, ରବୀନ୍ଦ୍ରନାଥ ଠାକୁର। ସେହି ସମୟରେ ଆପଣ ଯଦି ଦେଖିବେ, ଭାରତବର୍ଷ ଇତିହାସ ଭିତରେ ପାଖାପାଖି ଅନେକ ମହାପୁରୁଷ ଜନ୍ମ ହୋଇଛନ୍ତି। 30 କୋଟି ଲୋକରେ 100 ପାଖାପାଖି ମହାପୁରୁଷ କି ତାଠୁ ଅଧିକ ମହାପୁରୁଷ। ବର୍ତ୍ତମାନ ଭାରତବର୍ଷରେ 150 କୋଟି ଲୋକ ହେଲେଣି। 150 କୋଟି ଲୋକ ଭିତରେ ମହାପୁରୁଷମାନଙ୍କ ସଂଖ୍ୟା କେତେ ଜଣ ଗଣିଲେ କେତେ ଜଣ ମିଳିବେ? ଜଣେ ପରା ବିବେକାନନ୍ଦ ବାହାରିଲେ, ସାରା ବିଶ୍ୱ ଆଗରେ ନେଇକି ଭାରତବର୍ଷର ଆଦର୍ଶକୁ ପ୍ରସାର କରିଦେଲେ। ସନାତନ ଧର୍ମ କହିଲେ କ'ଣ, ହିନ୍ଦୁ କହିଲେ କ'ଣ, ବେଦ କହିଲେ କ'ଣ, ବେଦାନ୍ତ କହିଲେ କ'ଣ, ଜଣେ ସ୍ୱାମୀ ବିବେକାନନ୍ଦ, ଜଣେ ଶ୍ରୀ ଅରବିନ୍ଦ ଅତିମାନ ଶକ୍ତିକୁ ଅବତରଣ କରି ଆଣିକି ପୃଥିବୀକୁ ରକ୍ଷା କରିଦେଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନିୟନ୍ତ୍ରଣ କରିଦେଲେ। ଜଣେ ବ୍ୟକ୍ତିଙ୍କର ଏତେ କ୍ଷମତା, ଯଦି ସେଇ ଅନୁସାରେ ଯଦି ସନ୍ତାନମାନେ ଯଦି ସେଇଟା ମହତ୍ତର ଚେତନାକୁ ପ୍ରାପ୍ତ ହୁଅନ୍ତି, ଆଜି ଭାରତବର୍ଷରେ ଚୋରି, ଡକାୟତି, ହତ୍ୟା, ଅପରାଧ ଏସବୁ କଥା କାହିଁକି ଘଟନ୍ତା? କିନ୍ତୁ ଶ୍ରୀ ଅରବିନ୍ଦ ନିରାଶାବାଦୀ ନୁହନ୍ତି। ସେ କୁହନ୍ତି, "I have saw the omnipotent flaming pioneers." Savitri ଗୋଟେ ଲାଇନ୍ ଅଛି, କହିଲେ ମୁଁ ଦେଖିଛି, I have seen, I saw ବୋଲି ଲେଖିଛନ୍ତି, ମୁଁ ଦେଖିଲି ଦ ଓମନିପୋଟେଣ୍ଟ ଫ୍ଲେମିଂ ପାଓନିୟର୍ସ, ଅନେକ ବହ୍ନି ଭଳି ଆଲୋକ ଉନ୍ମୁଖୀ ସତ୍ତାମାନେ ଏଇ ପୃଥିବୀ ଆଡ଼କୁ ଓହ୍ଲେଇ ଆସୁଛନ୍ତି। ବହୁତ ଦେବତା ଭଳି ସନ୍ତାନମାନେ, ବହୁତ ଦେବଚରିତ୍ର ପିଲାମାନେ ଏଇ ଦେଶକୁ ବା ଏଇ ପୃଥିବୀକୁ ଓହ୍ଲେଇ ଆସୁଛନ୍ତି। ତେଣୁ ଗୋଟେ ଦେବତାକୁ ଜନ୍ମ ଦେବା ପାଇଁ ହେଲେ ଗୋଟେ ଦେବୀ ଚରିତ୍ର ଦରକାର, ଗୋଟେ ଦେବୀର ଆଧାର ଦରକାର। ଦେଖନ୍ତୁ, ନାରୀର ଦୁଇଟି ଘର। ନାରୀର ଦୁଇଟି ଘର କ'ଣ? ତା ଗର୍ଭାଶୟ ଗୋଟିଏ ଘର, ତା ଶରୀର ମଧ୍ୟ ଗୋଟିଏ ଘର। ଡାକ୍ତରମାନେ ବି କହୁଛନ୍ତି, ଗର୍ଭାଶୟରେ ଯଦି ତ୍ରୁଟି ହେବ, ସନ୍ତାନ ବିକଳାଙ୍ଗ ହେଇଯିବ। ତେଣୁ ଗର୍ଭାଶୟଟା ମଧ୍ୟ ଠିକ୍ ରହିବା ଦରକାର। ଯେଉଁ ପିଲାମାନେ ଧୀରେ ଧୀରେ ଗର୍ଭରୁ କେତେ ପିଲାମାନେ ବିକଳାଙ୍ଗ ହେଇଯାଆନ୍ତି, ଧରନ୍ତୁ କାହାର ଆଖି ନଷ୍ଟ ହୋଇଯାଏ, କାହାକୁ ପୋଲିଓ ହେଇଯାଏ, ବିଭିନ୍ନ ପ୍ରକାର ବିକୃତି ହେଇଯାଏ। ସେଇଠି ଗୋଟେ ମାଆର ଗର୍ଭରେ ତ୍ରୁଟି ହେଲେ ପିଲାଟା ମଧ୍ୟ ତାର ଶରୀର ଉପରେ ପ୍ରଭାବ ପଡ଼େ, ପିଲାର ମଧ୍ୟ ଅସୁବିଧା ହେଇଯାଏ। ତେଣୁ ଗର୍ଭ କେମିତି ଶୃଙ୍ଖଳିତ ହେବ, ଗର୍ଭ କେମିତି ସୁନ୍ଦର ହେବ, ଗର୍ଭ କେମିତି ପବିତ୍ର ହେବ, ତା ପାଇଁ ମଧ୍ୟ ଗୋଟେ ମାଆର ସଚେତନତା ଅଛି। ମା ତ ଲେଖିଛନ୍ତି, ମାଟେ ମଧ୍ୟ ତପସ୍ୟା କରେ। ଗୋଟେ ସନ୍ତାନକୁ ଜନ୍ମ ଦେବା ପାଇଁ ମାଆର ମଧ୍ୟ ତପସ୍ୟା ଥାଏ। ତପସ୍ୟା କ'ଣ? ଧରନ୍ତୁ ସନ୍ତାନଟିଏ ଗର୍ଭରେ ଯେତେବେଳେ ରହେ, ଡାକ୍ତର ଯଦି କହିବେ ମାଟେ ଖଟା ଖାଇବ ନାହିଁ, ଡାକ୍ତର କଥା ମା ମାନେ ନା ମାନେ? ମାନେନି। ଡାକ୍ତର ଯଦି କହିବ ତୁମେ ସିଡ଼ି ଉଠିବ ନାହିଁ, ମାନିବ। ଡାକ୍ତର ଯଦି କହିବ ନଇଁବ ନାହିଁ, ଡାକ୍ତର କଥା ମାନିବେ। ଆଚ୍ଛା, ଡାକ୍ତରଙ୍କ କଥା ସବୁ କଥା ମାନୁଛନ୍ତି, ଶାସ୍ତ୍ର ଯାହା କହେ ତାକୁ ସେ କଥା କାହିଁ ମାନୁନାହାନ୍ତି? ଶାସ୍ତ୍ର ଲେଖା ହେଇଛି, ମାଟିଏ ସନ୍ତାନ ଧାରଣ କଲାବେଳେ କଳି କରିବ ନାହିଁ, ଖରାପ ଦୃଶ୍ୟ ଦେଖିବ ନାହିଁ, ଖରାପ ଖାଦ୍ୟ ଖାଇବ ନାହିଁ, ଏକଥା ସବୁ ଲେଖା ହେଇଛି ନା ଲେଖା ହେଇନି? ଆଉ ଏଗୁଡ଼ା କାହିଁ ଜଣେ ମାନୁନି? ଡାକ୍ତର କଥା ମାନିବ, ଶାସ୍ତ୍ର କଥା ମାନିବ ନାହିଁ। ଆଉ ପିଲା ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି? ଶହେଗାରେ ପ୍ରଭାବ ପଡ଼ିବ। ଆପଣ ଯେତେବେଳେ ପଢ଼ିବେ ଦେଖିବେ, ଅଷ୍ଟାବକ୍ର ଋଷି ଜନ୍ମ ହେଲେ ତାଙ୍କ ଶରୀରରେ ଯେଉଁ 8 ପ୍ରକାର ବଙ୍କା ହେଲା, ତାଙ୍କ ବାପାଙ୍କ ନାଁ ହେଉଛି କହଡ଼ ଋଷି। ସିଏ ଯେତେବେଳେ ଶାସ୍ତ୍ର ଉଚ୍ଚାରଣ କରୁଥିଲେ ବା ଶାସ୍ତ୍ର ପଢ଼ୁଥିଲେ, ତାଙ୍କ ପାଖରେ ତାଙ୍କ ଧର୍ମପତ୍ନୀ ବସିକି ଶୁଣୁଥିଲେ। ଏ ଋଷି କ'ଣ କରନ୍ତି, ବେଳେବେଳେ ଶାସ୍ତ୍ର ବେଦ ବେଦାନ୍ତ ପଢ଼ିଲା ବେଳେ କିଛି ଶବ୍ଦ ମନ୍ତ୍ରଟାକୁ ଟିକେ ଭୁଲ ଉଚ୍ଚାରଣ କରିଦିଅନ୍ତି। ମନ୍ତ୍ର ଭୁଲ ଉଚ୍ଚାରଣ ହେଇଗଲେ ସନ୍ତାନଟି ଗର୍ଭରେ ଥାଇକି ସେ ବି ଶୁଣେ ନା। ଏବେ ତ ଡାକ୍ତରମାନେ ବି କହୁଛନ୍ତି, ବିଜ୍ଞାନ ବି କଥା କହୁଛି, ଯଦି ମାଟିଏ ଯଦି ଖୁସିରେ ଅଛି, ପିଲା ବି ମଧ୍ୟ ଗର୍ଭ ଭିତରେ ଖୁସିରେ ଖେଳେ। ମା ଯଦି ଭଲ ଦୃଶ୍ୟ ଦେଖୁଛି, ପିଲାଟିଏ ଖୁସି ହୁଏ। ମା ଯଦି ଭଲ ସଙ୍ଗୀତ ଶୁଣୁଛି, ପିଲାଟିଏ ଭଲ ଖୁସି ହୁଏ। ମା କଳି ଝଗଡ଼ା କଲେ ମଧ୍ୟ ପିଲା ଭିତରେ ଭିତରେ ବହୁତ ବିରକ୍ତ ହୁଏ, ବହୁତ କଷ୍ଟ ବି ପାଏ, ଯଦିଓ ବାହାରକୁ ସେ ଦେଖାଯାଏ ନାହିଁ। କହଡ଼ ଋଷି ବର୍ତ୍ତମାନ ଯେତେବେଳେ ସେ ମନ୍ତ୍ରକୁ ଉଚ୍ଚାରଣ କରନ୍ତି, ବେଳେବେଳେ ଭୁଲ ଭାଲ ଶବ୍ଦ ପଢ଼ିଦେଲା ପରେ ତାଙ୍କ ଶରୀରର ଗୋଟେ ଗୋଟେ ଅଙ୍ଗ ବଙ୍କା ହେଇଗଲା ଏବଂ ସେଇ ପିଲାଟି ଅଷ୍ଟାବକ୍ର ଋଷି ଜନ୍ମ ନେଲା। ଆଠଟା ବଙ୍କା ଅଙ୍ଗ, ଅଙ୍ଗଟା ବଙ୍କିଗଲା। ଏଇଟା ଉପନିଷଦର କଥା ହେଲେ ମଧ୍ୟ ଏଇଟା ପୁରା ବିଜ୍ଞାନ ସମ୍ମତ, ପୁରା ପ୍ରାମାଣିକ ମଧ୍ୟ। ଯଦି ୟାର ପ୍ରଭାବ ଯଦି ପଡ଼ୁଛି, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି। ଅର୍ଜୁନ ସୁଭଦ୍ରା ବିଛଣାରେ ଶୋଇକି ଚକ୍ରବ୍ୟୁହ କଥା ହେଉଥିଲେ। ଚକ୍ରବ୍ୟୁହ ଭିତରେ କେମିତି ପ୍ରବେଶ କରିହେବ ଅର୍ଜୁନ କହୁଥିଲେ, ସୁଭଦ୍ରା ଶୁଣୁଥିଲେ। ଇଏ କହିବା ଭିତରେ ସୁଭଦ୍ରା ଶୋଇଗଲେ। ଅର୍ଜୁନ ତାର କହିବା ଲାଗିଛନ୍ତି, ସୁଭଦ୍ରା ଶୋଇଗଲେଣି। ମାନେ ଚକ୍ରବ୍ୟୁହ ଭିତରେ ପ୍ରସଙ୍ଗଟା, ମାନେ ପ୍ରବେଶ କରିବା ପ୍ରସଙ୍ଗଟା ଶୁଣିଛନ୍ତି, ସେଠୁ ବାହାର କରି ତାର ଶୁଣି ନାହାନ୍ତି। ତେଣୁ ଅଭିମନ୍ୟୁ ପ୍ରବେଶ କରିଗଲେ ଚକ୍ରବ୍ୟୁହ ଭିତରେ, ଆଉ ବାହାରି ପାରିଲେନି, କାରଣ ମା ଶୋଇଯାଇଛି, ମା ଶୁଣିନି। ଗର୍ଭ ଭିତରେ ଅଭିମନ୍ୟୁ ଶୁଣୁଥିଲା, ସୁଭଦ୍ରାଙ୍କ ଗର୍ଭରେ ଅଭିମନ୍ୟୁ ଥାଇକି ଶୁଣୁଥିଲା। ମା ଶୁଣୁଥିଲା ବୋଲି ଗର୍ଭରେ ସନ୍ତାନ ଶୁଣୁଥିଲା। ମା ଶୋଇଗଲା, ସନ୍ତାନ ଶୁଣିଗଲା। ତେଣୁ ଯଦି ଅଭିମନ୍ୟୁର ଯଦି ମୃତ୍ୟୁ ହେଲା, ସେଥିପାଇଁ ମା ଦାୟୀ ନା ଅଭିମନ୍ୟୁ ଦାୟୀ? କିଏ ଦାୟୀ? ମାଟା ଶୋଇଗଲା ବୋଲି ପୁଅଟା ମରିଗଲା। ମା ମାନେ କି ଶୁଅ ନାହିଁ, ପିଲାମାନେ କି ମରିବେନି। ବୁଝୁଛି? ଖାଲି ଗପ ଶୁଣିଲେ କ'ଣ ହେବ? ମା ମାନେ ଶୁଅ ନାହିଁ ମାନେ ମା ମାନେ ଅଚେତନ ହେଇଯାଅ ନାହିଁ, ମା ମାନେ ଅଜ୍ଞାନ ବାଟକୁ ଚାଲିଯାଅ ନାହିଁ, ମା ମାନେ ଅନ୍ଧକାର ଭିତରୁ ଖସି ପଡ଼ ନାହିଁ। ଯେଉଁ ଭୁଲ କାମ କରିକି ମାଟି ଅଜ୍ଞାନ ଚେତନା ଭିତରୁ ଖସି ପଡ଼ୁଛି, ତା ଦ୍ୱାରା ସନ୍ତାନ ଭିତରେ ମଧ୍ୟ ସେଇ ଚେତନାଟାକୁ ଧୀରେ ଧୀରେ ପ୍ରବେଶ କରିଯାଉଛି। ମୁଁ କିଛି ଦିନ ତଳେ ଗୋଟେ ପାଠଚକ୍ରରେ ଥାଏ, ଜଣେ କହିଲେ, ଆଜିକାଲି ପିଲାମାନେ ସମସ୍ତେ ବାହାରୁ କାହିଁ ପଳାଉଛନ୍ତି? ଯିଏ ପାଠ ପଢ଼ିଲା, ଚାକିରି କଲା, ବାହାରୁ ପଳାଉଛି, ବାପା ମା କାହିଁକି ପଚାରୁନାହାନ୍ତି? ମୁଁ କହିଲି, ସେଥିପାଇଁ ତମେ ବି ବାପା ମା କମ୍ ଦାୟୀ ନା କ'ଣ? ପିଲା ବାହାରେ ଯାଇକି ବାଙ୍ଗାଲୋର ରହିଲା କି ହାଇଦ୍ରାବାଦ ରହିଲା କି କେଉଁଠି ମୁମ୍ବାଇ ରହିଲା, ସେଥିପାଇଁ ବାପା ମା ବେଶୀ ଦାୟୀ ନା ପିଲା କ'ଣ ବେଶୀ ଦାୟୀ ନା କ'ଣ? ମୁଁ କହିଲି, ପିଲା ପରା କାଳେ ବିଛଣା ଅପରିଷ୍କାର କରି ତାକୁ ଅଲଗା ଶୋଇ ଦେଉଛନ୍ତି ଛୋଟବେଳୁ, 2 ମାସ 3 ମାସ ବେଳୁ। ଗୋଟେ ସନ୍ତାନଟିଏ ମାଆର କୋଳରେ, ମାଆର ପଣତ ପାଖରେ ମୁଣ୍ଡ ଗୁଞ୍ଜିକି ଅନେକ ବର୍ଷ ରହିବା କଥା। ମା ତାହେଲେ ଯେ 7 ବର୍ଷ ଯାଏ ଗୋଟେ ପିଲାକୁ ପାଖରେ ରଖନ୍ତୁ, ମା ତାକୁ ପାଖରେ ଧରିକି ଶୋଉ। ମାଆର ପଣତ ଠାରୁ ବଡ଼ ସୁରକ୍ଷା କେହି ନାହିଁ। ଆଜିକାଲି ପଣତ ଫଣତ ଉଠିଗଲାଣି, ଆଉ ପଣତ ଅଛି ଯାଉ ଧରିକି ପିଲା ପଣତରେ ମୁଣ୍ଡ ଗୁଞ୍ଜିବ? ପିଲାଟି ଯେତେବେଳେ ମାଆର କୋଳରେ ଯେତେବେଳେ ଶୁଏ, ମାଆର କୋଳରେ ଯେତେବେଳେ ସେ ମୁଣ୍ଡ ଗୁଞ୍ଜି ଦିଏ, ତାଠାରୁ ବହୁତ ଶିକ୍ଷା ସେ ପାଏ। ତେଣୁ ପିଲା କାଳେ ବିଛଣା ଅପରିଷ୍କାର କରିଦେବ, ବିଛଣା କାଳେ କିଛି ମଳମୂତ୍ର ତ୍ୟାଗ କରିବ ବୋଲି ତାକୁ ଆଉ ଭଲ ଦାମିକିଆ ବିଛଣା ତଳେ ଶୋଇଦେଲେ। ପିଲାକୁ ଛୋଟବେଳୁ ଦୂରେଇଲେ ମାନେ ସେ ପିଲା ଦୂରେଇବ ନା ଦୂରେଇବ? ସ୍ନେହ, ଶ୍ରଦ୍ଧା, ମମତା, ଆତ୍ମୀୟତା ଯଦି ଦେଇଥିବେ, ସେ ପିଲା ଭୁଲିଯିବ, କୁଆଡ଼େ ପଳେଇବ ସିଏ? ଏଇଟା ଛୋଟ ଛୋଟ କଥା, ଆପଣ ଭାବନ୍ତୁ ନାହିଁ ଯେ ହଁ ଏଇଟା ତ ଆମେ ଜାଣି। ଆରେ ତାରି ଭିତରେ ଚେତନାଟା ଯାଉଛି ନା ନାହିଁ? ଆପଣ ଭାବନାଟା ଯାଉଛି ନା ନାହିଁ? ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଘଟଣାକୁ ଥରେ ନବପ୍ରକାଶରେ ବାହାରିଥିଲା। ସେ ଛୁଆଟା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ୁଛି, ବୋଧେ ଚତୁର୍ଥ କି ପଞ୍ଚମ କ୍ଲାସ୍ ପଢ଼ିଛି। ସେ କଥା କଥା ରାଗିଗଲା ମାନେ ଯାଇକି ପଥରରେ ମୁଣ୍ଡଟାକୁ ବାଡ଼େଇବ, ସେ କାନ୍ଥରେ ମୁଣ୍ଡକୁ ବାଡ଼େଇବ, ନହେଲେ ପଥରକୁ ମୁଣ୍ଡ ବାଡ଼େଇବ। ଅପା ଭାଇ ଦେଖି ଆଶ୍ଚର୍ଯ୍ୟ ହେଲେ, ଇଏ କୌଣସି ପିଲା ଏତେ ରିଆକ୍ଟିଭ୍ ନୁହନ୍ତି, ଇଏ କାହିଁକି କଥା କଥା ଯାଇକି ମୁଣ୍ଡକୁ ବାଡ଼େଇ ପକାଉଛି ପଥରରେ, କାନ୍ଥରେ? ସେ ବାପା ମାଆଙ୍କୁ ଡକେଇଲେ, ତମ ଛୁଆ ଏମିତି କଥା କଥାକେ ରାଗିକି ମୁଣ୍ଡକୁ ବାଡ଼ୁଛି, ୟାର କାରଣ କ'ଣ ହେଇପାରେ? ତାପରେ ସେ ବାପାଟି କହିଲେ, ଏଇ ତା ମା କଥା କଥାକେ ମୁଣ୍ଡକୁ କାନ୍ଥରେ ପିଟେ, ପଥରରେ ବାଡ଼ାଏ। ତେଣୁ ମା ଯେହେତୁ କଥା କଥାକେ ମୁଣ୍ଡକୁ ପିଟେ କାନ୍ଥରେ ବା ପଥରରେ ବାଡ଼ାଏ, ଏଇଟା ସେ ଛୁଆ ଭିତରେ ସେ ଗୁଣ, ସେ ଚେତନା ଅଟୋମେଟିକ୍ ପ୍ରବେଶ କରିବ ନା କରିଯିବନି? ଏଇସବୁ କଥାକୁ କେହି ଏତେ ଗୁରୁତ୍ୱ ଦିଅନ୍ତିନି, କେହି ଏତେ ଭାବନ୍ତିନି। କାହିଁକି ପିଲା ଭିତରେ ଏସବୁ କଥା ହେଉଛି ବୋଲି ଯଦି ଆପଣ ଚିନ୍ତା କରିବେ, ଏଥିପାଇଁ ଅନେକ ସମୟରେ ପିତାମାତାମାନେ ମଧ୍ୟ ଦାୟୀ। ପିତାମାତାମାନେ ତାଙ୍କ ଭାବନା, ତାଙ୍କ ଚିନ୍ତା ମଧ୍ୟ ସେମାନଙ୍କୁ ପ୍ରବେଶ କରିଯାଏ। ତେଣୁ ଗୋଟେ ସନ୍ତାନକୁ ନିର୍ମାଣ କରିବା ପାଇଁ, ସନ୍ତାନକୁ ସେଇଭଳିଆ ଦିବ୍ୟ ଚେତନା ପ୍ରଦାନ କରିବା ପାଇଁ ଯେଉଁ ଶିକ୍ଷାଟି ଆବଶ୍ୟକ, ଯେଉଁ ଜ୍ଞାନଟି ଆବଶ୍ୟକ, ସେଇଟା ପରିବାର ଭିତରୁ ତିଆରି ହେବା କଥା। ପରିବାର ଭିତରେ ଯଦି ଆଦର୍ଶ ନାହିଁ, ସନ୍ତାନ ଭିତରକୁ ସେ ଆଦର୍ଶ କେବେ ବି ଯିବ ନାହିଁ। ତେଣୁ କେମିତିକା ଆଦର୍ଶ, ସେ ଆଦର୍ଶଟା କ'ଣ? ସେ ଆଦର୍ଶଟା ହେଉଛି ପାରିବାରିକ ଜୀବନ ଭିତରେ ଆପଣ ଯଦି ସେଇଟା ସତ୍ୟରେ ବା ଚେତନାରେ ବା ଆନନ୍ଦରେ ଯଦି ବଞ୍ଚୁଥିବେ, ପିଲାମାନଙ୍କ ପାଖକୁ ସେଇ ଚେତନା, ସେଇ ସତ୍ୟ, ସେଇ ଜ୍ଞାନ ଧୀରେ ଧୀରେ ଆପେ ଆପେ ସଞ୍ଚରି ଯିବ। ତେଣୁ ଯେଉଁ ସମୟଟି ଥିଲା ଭାରତବର୍ଷରେ ଏତେ ମହାନ ଥିଲା, ବାବାଜୀ ମହାରାଜ ସେଇ କଥାକୁ ଲେଖିଛନ୍ତି ତାଙ୍କ ବହିରେ। ସନ୍ତାନଟାକୁ ମହାନ କରିବା ପାଇଁ ଗୋଟେ ବାପା ମାଆଙ୍କର ସବୁଠାରୁ ବଡ଼ ଦାୟିତ୍ୱ ଥିଲା, ବଡ଼ କର୍ତ୍ତବ୍ୟ ଥିଲା। ମୁଁ ତାଙ୍କ ସେଇ ବହିର ଗୋଟେ କଥା ଆପଣମାନଙ୍କ ପାଖରେ ଉଦ୍ଧୃତ କରୁଛି। ମଦାଳସା ଚରିତ୍ରକୁ ବାବାଜୀ ମହାରାଜ ଲେଖିଛନ୍ତି। ମଦାଳସା ଚରିତ୍ର ଭାଗବତରେ ଗୋଟେ ଚରିତ୍ର, ଜଣେ ନାରୀ ଚରିତ୍ର। ମାନେ ସିଏ ବିବାହ ପୂର୍ବରୁ ପ୍ରତିଜ୍ଞା କଲେ, ମୋତେ ଯେଉଁ ରାଜକୁମାର ବିବାହ କରିବେ ବା ଯେଉଁ ରାଜପୁତ୍ର ବିବାହ କରିବେ, ମୋର କିଛି ସର୍ତ୍ତ ଅଛି, ମୋ ସର୍ତ୍ତକୁ ମାନିଲେ, ପାଳନ କଲେ ମୁଁ ତାଙ୍କୁ ବିବାହ କରିବି, ନହେଲେ କରିବି ନାହିଁ। ସେ ସର୍ତ୍ତଟି ଥିଲା, ମାନେ ସନ୍ତାନ ଜନ୍ମ ହେବାର କିଛି ଦିନ ଯାଏ ବାପା ସେ ସନ୍ତାନ ପାଖକୁ ଆସିବେ ନାହିଁ, ସିଏ ଅନୁମତି ନ ଦେବା ଯାଏ ସନ୍ତାନ ପାଖକୁ ଆସିବେ ନାହିଁ। ତେଣୁ ଯେଉଁ ରାଜପୁତ୍ର ରାଜି ହେବ ସିଏ ତାଙ୍କୁ ବିବାହ କରିବେ। ତେଣୁ ଜଣେ ରାଜକୁମାର ରାଜି ହେଲେ, କହିଲେ ଠିକ୍ ଅଛି, ଆପଣଙ୍କ ସର୍ତ୍ତରେ ମୁଁ ରାଜି।
ତାଙ୍କର ଗୋଟିଏ ସନ୍ତାନ ଜନ୍ମ ନେଲା। ଜନ୍ମ ନେଲା ପରେ କହିଲେ, ଆପଣ ମୋ ପାଖକୁ ଆଉ ଆସିବେ ନାହିଁ। ସିଏ ଯେଉଁ ଘରେ ରହୁଥିଲେ, ସେ ଘର ଭିତରେ ଖାଲି ଶାସ୍ତ୍ର ବହି, ଯେତିକି ପୂଜା ସାମଗ୍ରୀ ଏତେ ଭରପୁର ହେଇକି ଅଛି। ସେଇ ଘର ଭିତରେ ତେଲ ଲଗେଇ ଦେଲାବେଳେ, ମୁଣ୍ଡ କୁଣ୍ଡେଇ ଦେଲାବେଳେ, ଆଖିକି ପୋଛି ଦେଲାବେଳେ, ଗୀତ ଗାଇକି ତାଙ୍କୁ ଯେଉଁ କଥା ଶୁଣାନ୍ତି, ମାନେ ଭଗବାନଙ୍କ ସମ୍ପର୍କରେ ଶୁଣେଇ ଶୁଣେଇ ପିଲା ଭିତରେ ଗୋଟେ ଦିବ୍ୟ ଚେତନା, ଦିବ୍ୟ ଜ୍ଞାନ ତିଆରି କରିଦିଅନ୍ତି। ସେ ପିଲାଟି ଭିତରେ ଆଧ୍ୟାତ୍ମିକ ଜ୍ଞାନ ସୃଷ୍ଟି କରିସାରିଲା ପରେ ସେ ପିଲା ଜଙ୍ଗଲକୁ ଚାଲିଯାଏ, ସନ୍ନ୍ୟାସ ହେଇକି ବା ସାଧନା କରିବା ପାଇଁ ଚାଲିଯାଏ। ତାପରେ ପୁଣି ଦ୍ୱିତୀୟ ସନ୍ତାନ ଜନ୍ମ ଦେବା ପାଇଁ ସେମାନେ ପ୍ରୟାସ କରନ୍ତି। ଏଇମିତି ଛଅଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ଛଅଟି ଯାକ ସନ୍ତାନ ସମସ୍ତେ ଜଙ୍ଗଲକୁ ଯାଇ ସାଧନା ତପସ୍ୟା ଭିତରେ ବସନ୍ତି, ଭଗବତ ପ୍ରାପ୍ତି ପାଇଁ ସାଧନା କରିଛନ୍ତି। ରାଜା ତାପରେ ବାଧ୍ୟ ହୋଇ କହିଲେ, ତୁ ଛଅଟି ସନ୍ତାନ ଜନ୍ମ ଦେଇ ସାରିଲୁଣି, ସମସ୍ତେ ଘର ଛାଡ଼ିକି ସନ୍ନ୍ୟାସୀକି ଚାଲିଗଲେ, ଯୋଗୀ ହେଇଗଲେ। ଆମେ କ'ଣ ସବୁଦିନ ବଞ୍ଚିଥିବା? ଏ ରାଜ୍ୟର ଦାୟିତ୍ୱ କିଏ ନେବ? ସିଂହାସନ କିଏ ବସିବ? ରାଜ୍ୟର ସୁରକ୍ଷା କିଏ ବୁଝିବ? ଅନ୍ତତଃ ମୋତେ ଶେଷ ସନ୍ତାନଟି ଦିଅ, ମୁଁ ତାକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେବି, ରାଜ୍ୟ ପରିଚାଳନା ବିଷୟରେ ଶିକ୍ଷା ଦେବି, ରାଜନୀତି ବିଜ୍ଞାନ ତାକୁ ଶିକ୍ଷା ଦେବି ଏବଂ ସେଇ ସନ୍ତାନ ସିଂହାସନ ଆରୋହଣ କରିବ। ଆମେ ଯାଇ ଜଙ୍ଗଲରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିକି ଆମେ ସାଧନା କରିବା। ମଦାଳସା ସେ କଥା ରାଜି ହେଲେ। ଶେଷ ସନ୍ତାନଟିକୁ ବର୍ତ୍ତମାନ ରାଜାଙ୍କୁ ଦେଲେ। ଶେଷ ସନ୍ତାନଟିକୁ ରାଜା ବର୍ତ୍ତମାନ ପାଇଲା ପରେ ତାଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ, ରାଜନୀତି ବିଜ୍ଞାନ ଶିକ୍ଷା ଦେଲେ। ଗୋଟେ ରାଜା ହେବା ପାଇଁ ଯାହା ଦରକାର ତାଙ୍କୁ ସେଇ ଜ୍ଞାନ ଡାକିକି ଶିକ୍ଷା ଦେଲେ। ତାପରେ ଦିନେ ସିଂହାସନ ଆରୋହଣ କରିବା ପୂର୍ବରୁ, ସିଂହାସନ ଅର୍ପଣ କରିବା ପୂର୍ବରୁ ମା ବାପା ଏବଂ ଉଭୟ କହିଲେ, ଦେଖ, ଆମେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରି ଜଙ୍ଗଲ ଚାଲି ଯାଉଛୁ। ମା ଯିବା ପୂର୍ବରୁ କହିଲେ, ମୁଁ ତୋତେ ଗୋଟେ ତାବିଜ ବାନ୍ଧି ଦେଇକି ଯାଉଛି। ଡେଉଁରିଆ ଭଳିଆ ଗୋଟେ ଜିନିଷ ତାଙ୍କୁ ଦେଲେ। କହିଲେ, ଡେଉଁରିଆ ଭିତରେ କିଛି କଥା ମୁଁ ଲେଖିଛି। ଜୀବନରେ କେତେବେଳେ ନା କେତେବେଳେ ସଙ୍କଟ ସମୟ ଆସିବ, ଅସୁବିଧା ଆସିବ, ବାଧାବିଘ୍ନ ଆସିବ। ଏମିତି ମଣିଷ କେହି ନାହିଁ ଯିଏ ତା ଜୀବନରେ ବାଧା ବିଘ୍ନ ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଜୀବନରେ ନିଶ୍ଚୟ ଆସିବ। ଯେତେବେଳେ ବାଧାବିଘ୍ନର ସମୟ ଆସିବ, ସେତେବେଳେ ଏଇ ଡେଉଁରିଆକୁ ଖୋଲିବୁ, ମା କ'ଣ ଲେଖିଛି ବୋଲି ତାକୁ ପଢ଼ିବୁ, ଦେଖିବୁ ତାରି ଭିତରେ ସବୁ ସମାଧାନ ଲେଖା ହେଇଛି, ତାରି ଭିତରେ ସବୁ ଜ୍ଞାନ ଅଛି। ଏଇ ଡେଉଁରିଆଟା ବାନ୍ଧି ଦେଇକି ମା ଚାଲିଗଲେ। ଜଙ୍ଗଲ ଭିତରେ ବାପା ମା ଦୁଇ ଜଣ ଯାଇକି ତପସ୍ୟାରେ ବସନ୍ତି। ଯେଉଁ ଛଅଟି ସନ୍ତାନକୁ ଆଗରୁ ସବୁ ସନ୍ନ୍ୟାସୀ କରି ପଠାଇଛନ୍ତି, ସେମାନେ ଜଙ୍ଗଲରେ ତପସ୍ୟା କରୁଥିଲେ। ବାପା ମାଆଙ୍କ ସାଙ୍ଗରେ ଭେଟ ହେଇଗଲା। ବର୍ତ୍ତମାନ ସନ୍ତାନମାନେ ମାଆକୁ ପଚାରିଲେ, ତୁ ଶେଷ ଭାଇଟିକୁ, ଆମର ସାନ ଭାଇଟିକୁ ସିଂହାସନରେ ବସେଇ ଦେଇକି ପଳେଇ ଆସିଲୁ, ତାକୁ ବାନ୍ଧି ଦେଇକି ଆସିଲୁ, ନର୍କ ଭିତରେ ପକାଇ ଦେଇକି ଆସିଲୁ, ତାକୁ ସଂସାର ଜଞ୍ଜାଳରେ ବୁଡ଼େଇ ଦେଲୁ, ଏଇଆ କଲୁ, ଆମ ଛଅଟି ସନ୍ତାନକୁ ସନ୍ନ୍ୟାସୀ କରିଦେଲୁ, ଯୋଗୀ କରିଦେଲୁ, ଭଗବାନଙ୍କୁ ପାଇବା ପାଇଁ ମାର୍ଗ ଶିଖେଇଦେଲୁ, ଗୋଟିଏ ସନ୍ତାନକୁ ଧନ ସମ୍ପତ୍ତି ରାଜ୍ୟ ଭୋଗବିଳାସରେ ବାନ୍ଧିକି ଆସିଲୁ, ତୁ କ'ଣ କଲୁ? ଗୋଟେ ପିଲାକୁ ବନ୍ଧନ ଭିତରେ ବାନ୍ଧିଦେଲୁ। ମା କହିଲେ, ସେଇଟା ତ ବାପାଙ୍କର ଇଚ୍ଛା ଥିଲା ରାଜା ସିଏ ବୋଲି। କିନ୍ତୁ ଏ ସାନ ଭାଇମାନେ ଜାଣିଛନ୍ତି, ରାଜା ହୁଅ କି ସିଂହାସନ ଆରୋହଣ କର, ଯାହା କର, ତଥାପି ଜୀବନରେ ସେଇଟା ସାଂସାରିକ ଜୀବନରେ କଷ୍ଟ ଅଛି, ପାରିବାରିକ ଜୀବନରେ କଷ୍ଟ ଅଛି। ଏବଂ ବର୍ତ୍ତମାନ ମାଆକୁ କହିଲେ, ଆମ ସନ୍ତାନ ସାନ ଭାଇଟି କେମିତି ଉଦ୍ଧାର ହେବ, ଏଇ ଆସକ୍ତି ଏ ମୋହରୁ କେମିତି ଉଦ୍ଧାର ହେବ? ମା କହିଲେ, ଗୋଟେ ଉପାୟ ଅଛି। ସେ ଉପାୟ ହେଉଛି, ତମର ଯିଏ ମାମୁଁ, ମାନେ ତାଙ୍କ ମାଆଙ୍କର ଯିଏ ବଡ଼ ଭାଇ, କହିଲେ ସିଏ ବି ଗୋଟେ ରାଜ୍ୟର ରାଜା, ତାଙ୍କୁ ଯାଇକି ସମସ୍ତେ କୁହ, ମାମୁଁକୁ କୁହ ଯେ ସେ ଏଇ ରାଜ୍ୟ ଉପରେ ଆକ୍ରମଣ କରୁ, ତମ ସାନ ଭାଇ ଉପରେ ଆକ୍ରମଣ କରୁ। ଆକ୍ରମଣଟା ହେଉଛି ଅଭିନୟ, ମିଛି ମିଛି ଆକ୍ରମଣ କରିବ। ତମ ମାମୁଁଙ୍କ ଯୁଦ୍ଧ ସେନା ପାଖରେ ସାନ ଭାଇ ଯୁଦ୍ଧରେ ପାରିବ ନାହିଁ, ଶେଷରେ ସେ ପରାସ୍ତ ହେବ। ପରାସ୍ତ ହେଇଗଲା ପରେ ଯେତେବେଳେ ତାକୁ ବାନ୍ଧିକି ନେବେ, ଅର୍ଥାତ୍ ମାମୁଁ ତୁମର ବାନ୍ଧିକି ନେବେ, ସେତେବେଳେ ତା ମା କଥା ମନେ ପଡ଼ିବ, ତାବିଜ ଖୋଲିବ। ତାବିଜ ଖୋଲିଲେ ତାର ଏ ମୋହ, ଏ ଆସକ୍ତି ଭାଙ୍ଗିଯିବ। ଏବଂ ସେ ହେଲା, ମାମୁଁ ବର୍ତ୍ତମାନ ସେ ରାଜ୍ୟକୁ ଆକ୍ରମଣ କଲେ, ସୈନ୍ୟମାନଙ୍କୁ ମାରିଲେ ଅନେକ, ଏବଂ ଯେତେବେଳେ ରାଜାକୁ ବନ୍ଦୀ କରି ଯେତେବେଳେ ନେଉଛନ୍ତି, ସେତେବେଳେ ନିରାଶ ହେଇକି ବାଧ୍ୟରେ ମା କଥା ମନେ ପଡ଼ିଲା। କହିଥିଲା ତ ମା, ବିପଦ ସମୟରେ ତାବିଜ ଖୋଲିକି ପଢ଼ିବୁ, କ'ଣ ଲେଖା ହେଇଛି। ସେ ତାବିଜ ଖୋଲିକି ପଢ଼ିଲା ବେଳେ ଲେଖା ହେଇଛି, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି ସଂସାର ସ୍ୱପ୍ନ ତେଜମୋହ ନିଦ୍ରା ମଦାଳସା ବାକ୍ୟ ସୁବାଚ ପୁତ୍ର। ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି, ତୁମେ ଶୁଦ୍ଧ, ତୁମେ ବୁଦ୍ଧ, ତୁମେ ନିରଞ୍ଜନ, ଅର୍ଥାତ୍ ତୁମେ ଭଗବାନ, ତୁମେ ଶୁଦ୍ଧ, ତୁମେ ପବିତ୍ର, ତୁମେ ଅପାପବିଦ୍ଧ, ତୁମେ ସ୍ୱୟଂ ବୁଦ୍ଧ ନିରଞ୍ଜନ। ସଂସାର ମାୟା ପରିବର୍ଜିତୋସି, ଏ ସଂସାରଟା ମାୟା, ୟାକୁ ଛାଡ଼। ରାତିରେ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି, ସକାଳକୁ ସେ ସ୍ୱପ୍ନ ମିଛ। ରାଜା ହେଇଛନ୍ତି ବୋଲି ଭାବିଥିଲେ, କ'ଣ ରାଜା ହେଇଗଲେ ନା କ'ଣ? ତେଣୁ ସ୍ୱପ୍ନ ଯେମିତି ମିଛ, ଏ ସଂସାର ସେମିତି ଏଇଟା ମିଛ। ଏଇଟା ତୁମେ ଯାହା ଭାବୁଛ ଇଏ ରହିବ ନାହିଁ। ସଂସାର ମାୟା ପରିବର୍ଜିତ ଓସି ସଂସାର ସ୍ୱପ୍ନ ତେଜ ମୋହ ନିଦ୍ରା। ଏଇଟାକୁ ସ୍ୱପ୍ନ ବୋଲି ଭାବିକି ଏ ନିଦ୍ରା ଛାଡ଼ିଦେଲେ ଯେମିତି ସ୍ୱପ୍ନ ଯେମିତି ମିଛ, ସେମିତି ଏଇ 20, 30, 40 ବର୍ଷ ତୁମେ ଯାହା ଭୋଗ କରୁଛ, ତାପରେ ତମେ ନଥିବ କି ଏ କିଛି ନଥିବ। ତେଣୁ ସଂସାର ସ୍ୱପ୍ନ ତେଜ ମୋହ ନିଦ୍ରା, ୟାକୁ ଛାଡ଼। ମଦାଳସା ବାକ୍ୟ ସୁବାସ ପୁତ୍ର, ଇଏ ହେଉଛି ମଦାଳସାର ବାକ୍ୟ। ହେ ପୁତ୍ର, ତୋ ମାଆର ବାକ୍ୟକୁ ମନେ ପକା, ଏଇ ମୋହରୁ ଅତିକ୍ରମ କରିଯା। ଯେମିତି ତାବିଜ ଖୋଲିକି ଏ ବାକ୍ୟକୁ ପଢ଼ିଦେଲେ, ପୁତ୍ର ଭିତରେ ଯେଉଁ ଆବରଣ ଟିକେ ଥିଲା, ଆବରଣ ବର୍ତ୍ତମାନ ଅପସାରିତ ହେଇଗଲା। ପୁଣି ସାନ ଭାଇ ଯାଇ ଜଙ୍ଗଲରେ ବସିକି ତପସ୍ୟା କଲେ। ବାବା ସାହେବ ଲେଖିଛନ୍ତି, ଗୋଟେ ମା ଚାହିଁଲେ କ'ଣ କରିନପାରେ? ସାତଟି ସନ୍ତାନକୁ ସମସ୍ତଙ୍କୁ ଭଗବତ ପ୍ରାପ୍ତି କରେଇଦେଲା। ମା କ'ଣ କରିନପାରିବ?
ତେଣୁ ବର୍ତ୍ତମାନ ମା ପାଖରେ ଯଦି ସେଇ ଜ୍ଞାନ ଅଛି, ମୋ ପିଲାକୁ ବର୍ତ୍ତମାନ ମୁଁ ଭଗବାନ କରିବି, ସେ କ'ଣ କରିନପାରିବ? ଜିଜାବାଇ ତାଙ୍କ ସନ୍ତାନ ଶିବାଜୀକୁ ଚାହିଁଲେ, ମୋ ସନ୍ତାନକୁ ମୁଁ ଏମିତି ଶିକ୍ଷା ଦେବି, ଗୋଟେ ମରାଠା ଜାତିକୁ ସେ ଏକାଠି କରିଦେବ। ଏବଂ 7 ବର୍ଷ ବୟସ ବେଳୁ ବୀରମାନଙ୍କର କାହାଣୀ କହି କହି, ରାମାୟଣର କାହାଣୀ କହି କହି, ମହାଭାରତର କାହାଣୀ କହି କହି ଶିବାଜୀଙ୍କ ଭିତରେ ଏମିତି ଗୋଟେ ବୀରତ୍ୱ ତିଆରି କରିଦେଲେ। ଆପଣ ଦେଖନ୍ତୁ, ମରାଠା ଜାତିଟାକୁ ଶିବାଜୀ ଏକାଠି କରିଦେଲେ। କ'ଣ କରିନପାରିବ ମା? ତେଣୁ ନାରୀ ଭିତରେ ଯେଉଁ ଶକ୍ତି, ଗୋଟେ ମା ପାଖରେ ଯେଉଁ ଶକ୍ତି, ନାରୀକୁ ପୁରା ଶକ୍ତି ବୋଲି କୁହାହେଉଛି, ନାରୀକୁ ମା ବୋଲି କୁହାହେଉଛି। କ'ଣ କରିନପାରିବ ସିଏ? ଗୋଟେ ଘର ଭିତରେ ମନେ କରନ୍ତୁ ଗୋଟେ ଛୋଟ ପିଲାଟି ଅଛି, ଧରନ୍ତୁ ମାଟା ମରିଗଲା। ମନେ କରନ୍ତୁ 2 ମାସର 3 ମାସର ଛୁଆଟା ହେଇଛି, ମନେ କରନ୍ତୁ ମାଟା ମରିଗଲା, ବାପା ବଞ୍ଚେଇ ପାରିବ ନା ପାରିବନି? ପାଳିପାରିବ ନା ପାରିବନି? ଏତେ ବସନ୍ତି କହୁନାହାନ୍ତି ବଡ଼ ପାଟିରେ। ହାଁ, କେତେଟା ବାପା 2 ମାସିଆ 3 ମାସ ଛୁଆକୁ ପାଳିକି ରଖିଛନ୍ତି? ମାଉସୀ ଘରକୁ ପଠେଇଦେବ, ନହେଲେ ପିଉସୀ ଘରକୁ ପଠେଇଦେବ, ନହେଲେ ଆଉ ଗୋଟେ ବାହା ହେଇ ପଡ଼ିବ। 2 ମାସ 3 ମାସ ଛୁଆଟାକୁ ବାପା ପାଳିଦେବ, କିନ୍ତୁ ବାପା ମରିଯିବ, ମା ପାଳିଦେବ। ବୁଝିବ ନା ବୁଝିବନି? କାହିଁକି ନା ସେ ମା ମାତୃଶକ୍ତି। ତେଣୁ ସନ୍ତାନକୁ ଯିଏ ମଣିଷ କରେ ସେ ହେଉଛି ମା। ଯେତେବେଳେ ଯାଏ ଘରକୁ ଜଣେ ନାରୀ ଆସେନି, ସେଟା ଘର ବୋଲି କୁହାଯାଏ କି? ନାରୀ ଆସିଲେ ହିଁ ଘର ହୁଏ। ଲୋକମାନେ ଯେତେବେଳେ ଗହଣା ଦୋକାନ କିଣିବାକୁ ଯାଆନ୍ତି, ସେ ଗହଣା ଦୋକାନୀ ପଚାରିବେ, ଗହଣା ଦୋକାନ ପଚାରିବ କାହା ପାଇଁ ନେବେ? ନା ଘରେ ଦରକାର। ଘରେ କାହାର ଦରକାର କି? ଘରେ କାହାର ଦରକାର? ଘରଣୀର ଦରକାର। ଘରଣୀ ଥିଲେ ଘରେ ଦରକାର। ଘରକୁ ନାରୀଟି ଆସିଲେ ଘର ହୁଏ। ଯାହାର ଘରଣୀ ନାହିଁ ତାର ଘର ନାହିଁ। ସାଧୁ ସନ୍ଥମାନଙ୍କ ଘର ନାହିଁ କାହିଁକି? ତାଙ୍କର ତ ଘରଣୀ ନାହିଁ, ଆଉ ଘର କୁଆଡ଼େ ଆସିବ? ତାମାନେ ନାରୀଟା ଘରକୁ ଆସିଲେ ଘର, ନାରୀକୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ଯେଉଁ ଘରେ ମାଟିଏ ବା ନାରୀଟିଏ ଜୀବନ ଭିତରେ, ଲକ୍ଷ୍ମୀ ଶବ୍ଦର ଅର୍ଥ କ'ଣ କି? ଲକ୍ଷ୍ମୀ ଶବ୍ଦର ଅର୍ଥ ହେଉଛି ସମସ୍ତ ସୁଗୁଣର ଯିଏ ଅଧିକାରୀ ସେ ହେଉଛି ଲକ୍ଷ୍ମୀ। ଯେତେ ସୁଗୁଣ ଯାହା ପାଖରେ ଅଛି ସେ ହେଉଛି ଲକ୍ଷ୍ମୀ। କିନ୍ତୁ ଆଜିକାଲି ତ ଘରମାନଙ୍କରେ ସକାଳ 7ଟା ଯାଏ 8ଟା ଯାଏ ନହେଲେ ଲୋକ ଉଠୁନାହାନ୍ତି। ଏଇଟା ଲକ୍ଷ୍ମୀ ନା ଅଲକ୍ଷ୍ମୀ ଗୁଡ଼ା ସବୁ? ସକାଳ 7ଟା ଯାଏ ବିଛଣାରେ ଶୋଇବା, 8ଟା ଯାଏ ଶୋଇବା, ଏଇଟା ଲକ୍ଷ୍ମୀର ଗୁଣ ନା ଅଲକ୍ଷ୍ମୀର ଗୁଣ? ଅନେକ ପରିବାରଙ୍କ ରାତି 11ଟା ଯାଏ 12ଟା ଯାଏ ମୋବାଇଲ ଚଲିବ, ଟିଭି ଚଲିବ, ସକାଳ 9ଟାରେ ଉଠିବ। ଏ ଘରେ ତ ଲକ୍ଷ୍ମୀ ରହିବି? ଯେତେ ମାଣବସା କରୁଥାଅ, ଯେତେ ଗୁରୁବାର କରୁଥାଅ, ହାତରେ ବ୍ରତ ପିନ୍ଧୁଥାଅ, ହାତରେ ତ ବ୍ରତ ପିନ୍ଧିଲ, ଆଉ ବ୍ରତ ପାଳନ କରିବ କ'ଣ? ବ୍ରତଟା ପାଳନ କରାଯାଏ ନା ବ୍ରତଟା ପିନ୍ଧାଯାଏ? ଏତିକି ଟିକେ ମିନିମମ୍ ଜ୍ଞାନ ଖଟିବା କଥା ନା। ବ୍ରତ ଶବ୍ଦର ଅର୍ଥ କ'ଣ? ବ୍ରତ ଶବ୍ଦର ଅର୍ଥ ହେଉଛି ପ୍ରତିଜ୍ଞା। ଆମେ କହୁଛୁ ନା ତୋରି ସେବାରେ ଆମେ ବ୍ରତୀ। ସେ ସତ୍ୟ ପାଇଁ ବ୍ରତ ଜୀବନରେ ପାଳନ କରିଛି। ଦେଶ ସେବା ହେଉଛି ତାର ଜୀବନର ବ୍ରତ। ବ୍ରତ ମାନେ କ'ଣ? ପ୍ରତିଜ୍ଞା କଲା। ଆପଣ ତ 10ଟା ଗଣ୍ଠି ପକେଇ ବାନ୍ଧିଦେଲେ ଆଉ ବ୍ରତ ପାଳନ କରିବେ କ'ଣ? ଗଣ୍ଠି ତ ପକେଇଦେଲେ ବାନ୍ଧିବେ କ'ଣଟା? ଏ ପାଳନ କ'ଣ ଇଏ କ'ଣ? ଜୀବନରେ ଯଦି ଭଲ 10ଟି ଗୁଣକୁ ଯଦି ଆଚରଣ କରି ଜଣେ ପ୍ରତିଜ୍ଞା କରିବ, ବ୍ରତ ବାନ୍ଧିବା ଦରକାର ନାହିଁ। ବ୍ରତ ବନ୍ଧାଯାଏନି, ବ୍ରତ ପାଳନ କରାଯାଏ। ଏବଂ ଆମ ଦେଶରେ ଗୋଟେ ଅଛି ସୁଦଶା ବ୍ରତ କଲେ ଗୋଟେ ନାରୀର ନାଁକୁ ନେଇକି ବ୍ରତ ପାଳନ କରାଯାଏ। ସାବିତ୍ରୀ ବ୍ରତ ନାରୀର ନାଁକୁ ନେଇକି ବ୍ରତ ପାଳନ କରାଯାଏ। ଆମ ଦେଶ ସବୁବେଳେ ନାରୀକୁ ଏତେ ସମ୍ମାନ ଦିଏ, ନାରୀକୁ ଏତେ ମହତ୍ତ୍ୱ ଦିଏ। ତେଣୁ ଯେଉଁ ଦେଶରେ ନାରୀ ପ୍ରତି ଏତେ ସମ୍ମାନ, ଏତେ ମର୍ଯ୍ୟାଦା, ସେ ନାରୀ ଭିତରେ ଯଦି ସେଇ ଆଦର୍ଶ, ଯଦି ସେଇ ପ୍ରଭାବ ଯଦି ନ ରହିବ, ତାହେଲେ ପାରିବାରିକ ଜୀବନଟି ଧୀରେ ଧୀରେ ରୁଗ୍ଣ ହୋଇଯିବ, ସ୍ଥାଣୁ ହୋଇଯିବ, ବିକଳାଙ୍ଗ ହୋଇଯିବ। ତେଣୁ ବେଶୀ ମାତ୍ରାରେ ନିର୍ଭର କରେ ପରିବାର ଭିତରେ ନାରୀ ଉପରେ। ବାବା ବହୁତ ଭାବରେ ବର୍ଣ୍ଣନା କରିଛନ୍ତି ପରିବାର ଭିତରେ। ଦେଖନ୍ତୁ କ'ଣ ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁ ପରିବାର ମାନେ ନାରୀକୁ ସମ୍ମାନ କରାଯାଏ। ଏଠି ପୂଜା ମାନେ କ'ଣ? ପୂଜା ମାନେ କ'ଣ ଏମିତି ଧୂପ ବୁଲେଇବେ ନା କ'ଣ? ଅବଶ୍ୟ ଭାରତବର୍ଷରେ ଜଣେ ପୁରୁଷ ଥିଲେ, ତାଙ୍କ ପତ୍ନୀର ଏମିତି ପୂଜା କରୁଥିଲେ। କିଏ କହିପାରିବେ ତାଙ୍କ ନାଁ କ'ଣ? ସେ କେବେ ସ୍ତ୍ରୀକୁ ନାଁ ଧରି ଡାକୁନଥିଲେ, ମା ବୋଲି କହୁଥିଲେ, ମା ଶବ୍ଦ ସମ୍ବୋଧନ କରୁଥିଲେ। ଶାରଦା ଦେବୀଙ୍କୁ ରାମକୃଷ୍ଣ ପରମହଂସ ମା ଶବ୍ଦରେ ସମ୍ବୋଧନ କରୁଥିଲେ। ଯେଉଁଦିନ ଶାରଦା ଥରେ ତାଙ୍କୁ ପଚାରିଲେ, କହିଲେ ମୁଁ ଆପଣଙ୍କୁ ଜୀବନରେ ବିବାହ କଲି, ଜୀବନରେ ସେତେବେଳେ ସେ ତାଙ୍କ ଭିତରେ ଗୋଟେ ଦାମ୍ପତ୍ୟ ଜୀବନ ବା ଗୋଟେ ପାରିବାରିକ ଜୀବନ ଭିତରେ ସେଭଳିଆ ସେ ବିତେଇ ନାହାନ୍ତି, ତେଣୁ ଭିତରେ ମଧ୍ୟ କେଉଁଠି ଗୋଟେ ଅବଶୋଷ ଥିବ ବା ଭିତରେ ଗୋଟେ କ୍ଷୋଭ ଥିବ। ରାମକୃଷ୍ଣ ଖାଲି କହିଲେ ଗୋଟେ ଆମର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନର ଆମର କିଛି ଅର୍ଥ ନାହିଁ। ରାମକୃଷ୍ଣ ପରମହଂସ କହିଲେ, ତୁମେ ଜଣେ ସନ୍ତାନର ମା ହେବାକୁ ଚାହୁଁଛ ନା କୋଟି କୋଟି ସନ୍ତାନର ମା ହେବାକୁ ଚାହୁଁଛ? ଶାରଦାଙ୍କୁ ପଚାରିଲେ। ଆଉ ଶାରଦା ସେତିକି ଚେତନାର ନାରୀ ଥିଲେ, ସେ ବୁଝିପାରିଲେ ରାମକୃଷ୍ଣ ପରମହଂସ କ'ଣ କହିବାକୁ ଚାହୁଁଛନ୍ତି। ସେ ନାହିଁ, ମୁଁ କୋଟିଏ ସନ୍ତାନ ମା ହେବାକୁ ଚାହେଁ। ସେ କହିଲେ ତାହେଲେ ଏଇ ପାରିବାରିକ ଭୋଗ ବାସନା ପ୍ରତି ମନରୁ ବୀତସ୍ପୃହ ହେଇଯାଅ। ଆପଣ ଦେଖନ୍ତୁ, ଶାରଦା ସାରା ଜଗତର ମା ଶାରଦା ହେଇଗଲେ। ଏବଂ ଶାରଦାଙ୍କୁ ସେ ପୂଜା କରୁଥିଲେ, ଦେବୀ ଜଗନ୍ମାତା ଚିନ୍ମୟୀ ମାତାକୁ ଯେମିତି ପୂଜା କରୁଥିଲେ। ସିଏ ତ ଯେଉଁ ପଥର ମୂର୍ତ୍ତିକୁ ପୂଜା କରୁଥିଲେ, ପଥର ମୂର୍ତ୍ତିକୁ ମୃଣ୍ମୟୀ ମୂର୍ତ୍ତି ବୋଲି କହୁଥିଲେ, ପଥର ମୂର୍ତ୍ତିଟାକୁ ମୃଣ୍ମୟୀ ମୂର୍ତ୍ତି ବୋଲି କହୁଥିଲେ, କିନ୍ତୁ ଶାରଦାଙ୍କୁ ଚିନ୍ମୟୀ ଦେବୀ ବୋଲି କହୁଥିଲେ। ତାମାନେ ଏ ସାକ୍ଷାତ ଦେବୀ, ଶାରଦାଙ୍କୁ ସାକ୍ଷାତ ଦେବୀ ବୋଲି କହି ପୂଜା କରୁଥିଲେ। ଭାରତବର୍ଷରେ ଜଣେ ସ୍ତ୍ରୀକୁ ସାକ୍ଷାତ ଦେବୀ ବୋଲିକି ପୂଜା କରିବା, ଏଇଟା ଲୋକ କ'ଣ କହିବେ? ପାଗଳା ବୋଲି କହିବେ ନା କ'ଣ କହିବେ? ରାମକୃଷ୍ଣ ପରମହଂସକୁ ପାଗଳା ଠାକୁର ବୋଲି କହୁଥିଲେ, କିନ୍ତୁ ହେଲେ ମଧ୍ୟ ସେ ସ୍ତ୍ରୀ ଭିତରେ ସିଧାସଳଖ ଦେବୀଙ୍କୁ ଦର୍ଶନ କରୁଥିଲେ। ଆଉ ଶାରଦା ବି ସେଇଭଳିଆ ସ୍ତରର ନାରୀ।
ଶାରଦା ବି ସେଇଭଳିଆ ସ୍ତରର ଜଣେ ଦେବୀ। ଯେତେବେଳେ ଶାରଦା ଥରେ ତାଙ୍କ ଶାଶୁ ଘରକୁ ଆସିଛନ୍ତି, ଏମିତି ସନ୍ଧ୍ୟା ସମୟରେ ବାହାରେ ଟିକେ ବସନ୍ତି, ତାଙ୍କ ପାଖରେ ତାଙ୍କ ନଣନ୍ଦ, ଅନ୍ୟାନ୍ୟ ସବୁ ସାହି ପଡ଼ିଶାର ସ୍ତ୍ରୀ ଲୋକମାନେ ଅଛନ୍ତି। ସେଇ ବାଟେ ଗୋଟେ କୁକୁର ଚାଲିଗଲା। କୁକୁର ଚାଲିଗଲା, ତାଙ୍କ ଦେହରେ କୁକୁରଟା ଘଷିଗଲା। କୁକୁରଟା ବାଜିଗଲା ଦେହରେ, ତା ଲାଞ୍ଜ ବା ତା ଦେହରେ ବାଜିଗଲା ବୋଲି ସମସ୍ତେ କହିଲେ, ଯା ଆଉ ଥରେ ସନ୍ଧ୍ୟା ସମୟରେ ଗଙ୍ଗାରେ ଗାଧେଇକି ଆସିବି। ଶାରଦା ପଚାରିଲେ, କହିଲେ, କ'ଣ ପାଇଁ ସନ୍ଧ୍ୟାବେଳେ ଥଣ୍ଡା ପାଣିରେ ଗଙ୍ଗାରେ କାହିଁକି ଗାଧେଇବି? ନା, ଦେହରେ କୁକୁର ଘଷି ହେଇଗଲା, କୁକୁର ବାଜିଗଲା ମାନେ ତୋ ଦେହ ଅପବିତ୍ର ହେଲା, ଯା ଗଙ୍ଗା ପାଣିରେ ଗାଧେଇକି ସ୍ନାନ ଶୌଚକି ପବିତ୍ର ହେଇକି ଆସିବୁ। କୁକୁର ବାଜିଛି ମାନେ ଦେହଟା ଅପବିତ୍ର। ଶାରଦା କହିଲେ, ମୁଁ କିଏ ତମେ ମୋତେ କେହି ଚିହ୍ନି ନା, ଗଙ୍ଗାରେ ଗାଧେଇଲେ ମୁଁ ପବିତ୍ର ହେବି? ମୋତେ ତମେ ଛୁଇଁ ଦିଅ, ତମେମାନେ ବି ପବିତ୍ର ହେଇଯିବ। ଦେଖନ୍ତୁ, ଜଣେ କେଉଁ ଚେତନା, ଏଇଟା ଅହଙ୍କାର ନୁହେଁ। ଶାରଦା ଯିଏ କହିଥିଲେ ମୋତେ ଛୁଇଁ ଦିଅ ତମେ ପବିତ୍ର ହେଇଯିବ, ତାମାନେ ସେ ଜାଣିଥିଲେ ସେ ନିଜେ କିଏ, ନିଜେ ସ୍ୱୟଂ ସାକ୍ଷାତ ଦେବୀ ଜଗନ୍ମାତା। ସେ ଜାଣିଥିଲେ ନିଜେ। କହିଲେ ମୋତେ ତମେ ଛୁଇଁ ଦିଅ, ତମେମାନେ ପବିତ୍ର ହେଇଯିବ। ତାମାନେ ସେ ମଣିଷ ହେଇକି ଜନ୍ମ ହେଇଥିଲେ ମଧ୍ୟ ମଣିଷ ଶରୀରରେ ସ୍ୱୟଂ ଦେବୀ। ଜଣେ ଚେତନାର କେଉଁ ସ୍ତରରେ ବଞ୍ଚିଲେ, ଜଣେ କେଉଁ ପର୍ଯ୍ୟାୟକୁ ଜଣେ ଗଲେ ସେ କହିଦେବ ମୋତେ ତୁମେ ଛୁଇଁଦେଲେ ପବିତ୍ର ହେଇଯିବ। ଶାରଦା ଥରେ ଶାଶୁ ଘରୁ ତାଙ୍କ ବାପ ଘରକୁ ଯିବେ 4ଟା ବେଳେ ସମୟ, ସେତେବେଳେ ମାନେ ଜଙ୍ଗଲ ଉପତ୍ୟକାରେ ଏମିତି କିଛି ଘଞ୍ଚ ଜଙ୍ଗଲ ଅଞ୍ଚଳ ଥିଲା, ଏକା ଯାଉଛନ୍ତି। ସେତେବେଳେ ତ ବହୁତ ବୋହୂମାନେ ବା ସ୍ତ୍ରୀ ଲୋକମାନେ ବହୁତ ଗହଣା ପିନ୍ଧୁଥିଲେ, ଏପରିକି ବେକରେ, ଅଣ୍ଟାରେ, ହାତରେ, ଗୋଡ଼ରେ, ଚାରିଆଡ଼େ ନାକ ପାଖରେ ପିନ୍ଧୁଥିଲେ। ସେମିତି ସନ୍ଧ୍ୟା ପୂର୍ବରୁ ଯାଉଛନ୍ତି, 4-5 ଜଣ ଡକାୟତ ତାଙ୍କ ହାବୁଡ଼ରେ ପଡ଼ିଗଲେ। ତେଣୁ ଦେଖିଲେ କି ଏତେ ସୁନା ଅଳଙ୍କାର ପିନ୍ଧିଛି, ସେମାନେ ସେ ଅଳଙ୍କାରକୁ ଦେଖି ଲୋଭାସକ୍ତି ହେଇକି ଆସିଗଲେ ପାଖକୁ। କିଛି ଖରାପ ଇଙ୍ଗିତ, କିଛି ଖରାପ ବ୍ୟବହାର କଲା ଭଳି ଶାରଦା ଜାଣିପାରିଲେ। ମାନେ ପ୍ରଥମ କଥା ହେଉଛି, ସେମାନଙ୍କର ଆଖି ଜଳ ସୁନା ଉପରେ ପଡ଼ିଲାଣି, ସୁନା ତ ନେବେ ନେବେ, ସୁନା ନେବା ସାଙ୍ଗରେ ଯଦି କିଛି ଅସଦାଚରଣ କଲେ ବା ଯଦି କିଛି ଖରାପ ବ୍ୟବହାର କରିବେ, ତାହେଲେ ଏମାନଙ୍କୁ ବର୍ତ୍ତମାନ ସେ କେମିତି ପ୍ରତିରୋଧ କରିବେ? ଇଏ ଜଣେ କମ୍ ବୟସର ଜଣେ ଝିଅ, କିନ୍ତୁ ସେମାନେ ତ ଡକାୟତ 4-5 ଜଣ ଅଛନ୍ତି, ତାଙ୍କୁ କେମିତି ବର୍ତ୍ତମାନ ସେ ପ୍ରତିରୋଧ କରିବେ? ଶାରଦା ଖାଲି ବୁଲି ପଡ଼ିକି ଅନେଇଲେ ଏବଂ କହିଲେ, ମୋ ବାପାରେ, ମୋ ଧନରେ, ମୋତେ ଟିକେ ଡର ମାଡ଼ୁଛି, ମୋତେ ଟିକେ ଏଇଠି ଛାଡ଼ି ଦିଅନ୍ତେନି ଆମ ଘରେ। ନିଆଁରେ ପାଣି ପଡ଼ିଲେ ଯେମିତି ନିଆଁ ଠପକି ଲିଭିଯାଏ, ତାଙ୍କ ଡକାୟତ ବୃତ୍ତି, ତାଙ୍କ ଚୋରି ବୃତ୍ତି ସାଙ୍ଗେ ସାଙ୍ଗେ ବଦଳିଗଲା। ମାନେ ଡକାୟତ ମାନେ ତାଙ୍କ ଜୀବନରେ କେବେ ଶୁଣିଥିଲେ ମୋ ବାପାରେ, ମୋ ଧନରେ? ତାଙ୍କୁ ବାପା ବୋଲି କିଏ କାହିଁ କହିବ? ଡକାୟତ ବାପା ବୋଲି କିଏ କାହିଁ କହିବ? ଇଏ ବର୍ତ୍ତମାନ ଶାରଦା ଯେତେବେଳେ କହିଲେ ମୋ ବାପାରେ, ମୋ ଧନରେ, ମୋତେ ଟିକେ ଡର ମାଡ଼ୁଛି, ମୋତେ ଟିକେ ଛାଡ଼ି ଦିଅନ୍ତନି। ଦେଖନ୍ତୁ, ଏଇ ଶବ୍ଦଟା ଭିତରେ ଏଇଟା ଭିତରରୁ ବି ସ୍ନେହ ଥିଲା, ଭିତରରୁ ଭଲ ପାଇବା ଥିଲା। ଏଇଟା କେଉଁ ବହିରୁ ଘୋଷିକି କାହାକୁ କିଏ ଶିଖେଇ ଦେଲେ ଏଇଟା ହେବନି। ହଠାତ୍ ତାଙ୍କ ଭିତରୁ ସେ ଭାବନା ଆସିଲା, ସେ ମାନେ ପ୍ରେରଣା ଆସିଲା ଯେ ଏଇଟା ସେ ପ୍ରୟୋଗ କରିବେ। କହିଲେ ମୋ ବାପାରେ, ମୋତେ ଟିକେ ଡର ମାଡ଼ୁଛି, ମୋତେ ଟିକେ ତୁମେ ଛାଡ଼ି ଦିଅନ୍ତନି। ଏତିକି କଥାରେ ସେ ଡକାୟତମାନଙ୍କ ଭାବନା ବଦଳିଗଲା। କହିଲେ ଠିକ୍ ଅଛି ମା, ତୁମେ ଯେତେବେଳେ ବି ବାଟିକି ଯିବ, ତୁମର କିଛି ଭୟ ନାହିଁ, କିଛି ଚିନ୍ତା ନାହିଁ, ଆମେ ତୁମକୁ ସାହାଯ୍ୟ କରିବୁ, ଆମେ ତୁମକୁ ଛାଡ଼ିଦେବୁ। ମାନେ ଦୁର୍ଦ୍ଦଶ ଲୋକମାନଙ୍କ ମନୋଭାବକୁ ବଦଳାଇବା ପାଇଁ ଖାଲି ଗୋଟେ ଦିଟା ଧାଡ଼ି ମଧ୍ୟ ଜୀବନରେ ଏତିକି ସାହାଯ୍ୟ କଲା। ତେଣୁ ଶବ୍ଦଟା କେମିତି କହିବା କଥା, ଘରମାନଙ୍କରେ ଗୋଟେ ମାଟିଏ ବା ଜଣେ ନାରୀଟିଏ ଶବ୍ଦଟି କେମିତି କହିବା କଥା, ସେ ଶବ୍ଦ ଭିତରେ ମଧ୍ୟ ଜଣଙ୍କର ଭାବନା ଚିନ୍ତା ବଦଳିଯିବ କି ନାହିଁ? ଆଉ ଏଥିପାଇଁ ମଧ୍ୟ ଟ୍ରେନିଂ ଦରକାର କି ନାହିଁ? ଟ୍ରେନିଂ ଅଛି ନା ନାହିଁ? ମୁଁ ସେଥିପାଇଁ କହିଲି, ଡାକ୍ତର ପାଇଁ କୋର୍ସ ଅଛି, ଇଞ୍ଜିନିୟର ପାଇଁ କୋର୍ସ ଅଛି, ଶିକ୍ଷକ ପାଇଁ କୋର୍ସ ଅଛି, ଜଣେ ବାପା ମା ହେବ ତା ପାଇଁ କିଛି କୋର୍ସ ନାହିଁ। ଏବଂ ସେ କୋର୍ସ ପଢ଼ିକି ବାପା ମା ହେଇଛି ନା ବାଇଚାନ୍ସ ବର୍ତ୍ତମାନ ବାପା ମା ହେଉଛନ୍ତି? ଆଉ ଯେଉଁମାନେ ଏଇଭଳିଆ ଗୋଟେ ପରିସ୍ଥିତିରେ ବା ବାଇଚାନ୍ସ ହେଉଛନ୍ତି, ସେମାନଙ୍କ ପିଲାମାନେ ବର୍ତ୍ତମାନ କେଉଁ ପ୍ରକାର ହେବେ, ସେମାନଙ୍କ ସନ୍ତାନମାନେ କେଉଁ ପ୍ରକାର ହେଇକି ଆସିବେ? ଏଇଭଳିଆ ଅବସ୍ଥା ବର୍ତ୍ତମାନ, ଏଇଭଳିଆ ପରିସ୍ଥିତି ଆଜି ଦେଶରେ ସୃଷ୍ଟି ହେଇଛି। କିନ୍ତୁ ଏଇ ଅବସ୍ଥା ରହିବ ନାହିଁ। କାହିଁକି ରହିବ ନାହିଁ? ସମୟ ବଦଳି ବଦଳି ଯାଉଛି। ବର୍ତ୍ତମାନ ସମସ୍ତେ ସାମ୍ନାକୁ ଆସିଲେଣି, ବହୁତ ଆଗକୁ ଆସିଲେଣି, ସତ୍ୟ କ'ଣ ଜାଣିଲେଣି, ଆଧ୍ୟାତ୍ମିକତା କ'ଣ ଜାଣିଲେଣି, ବାସ୍ତବତା କ'ଣ ଜାଣିଲେଣି। ଧୀରେ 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 ସମୟ ବଦଳି ଯାଉଛି। ଅତୀତରେ ଗୋଟେ ସମୟ ଥିଲା, ଝିଅଟିଏ ବିଦ୍ୟାଳୟକୁ ଯିବାର ଅନୁମତି ବି ନଥିଲା, ଏମିତି ସମୟ ଥିଲା। ଆମେ ଯେଉଁମାନେ ଫକୀରମୋହନ ସେନାପତିଙ୍କର ସେ ରେବତୀ ଗଳ୍ପ ଆମେ ପଢ଼ିଥିବା, ରେବତୀ ସ୍କୁଲକୁ ଯିବା ପାଇଁ ବାହାରିଲା ବୋଲି ତା ଆଈ ବୁଢ଼ୀ ପୁରା ମନା କଲା, ତୁ ଝିଅଟେ କ'ଣ ସ୍କୁଲକୁ ଯିବୁ? ଏବଂ ସିଏ ଇଚ୍ଛା ପ୍ରକାଶ କରିକି ସ୍କୁଲ ଗଲା ବୋଲି, ସେତେବେଳେ ଗାଁରେ ତ ହଇଜା ହେଉଥିଲା, ବସନ୍ତ ହେଉଥିଲା, ଗାଁକୁ ହଇଜା ଆସିଲା, ଗୋଟେ ସାହି ଗୋଟେ ଗାଁ ପୁରା ସଫା ହେଇଗଲା। ଏ ଆଈ ତାକୁ ଗାଳି ଦେଲା, ତୁ ପାଠ ପଢ଼ିଲୁ ବୋଲି ଗାଁକୁ ହଇଜା ଆସିଲା। ଇଡ଼ି କୁସଂସ୍କାର ଏ ସମାଜରେ ଥିଲା। ଏଇ ଭାରତବର୍ଷରେ ସତୀଦାହ ପ୍ରଥା ଥିଲା ନା ନଥିଲା? ସତୀଦାହ ପ୍ରଥା କହିଲେ କ'ଣ? ସ୍ୱାମୀ ମରିଗଲେ ସ୍ତ୍ରୀଟେ ବଞ୍ଚିବାର ଅଧିକାର ନାହିଁ, ନିଆଁରେ ନିଜେ ଡେଇବ, ନହେଲେ ତା ହାତକୁ ବାନ୍ଧିକି ନିଆଁରେ ପକାଇଦେବେ। ଆପଣ ଯଦି ସେଇଭଳିଆ ସମୟରେ ଜନ୍ମ ହେଇଥାନ୍ତା, ଆପଣଙ୍କ ଅବସ୍ଥା କ'ଣ ହେଇଥାନ୍ତା କି? ଆଜି ସମୟ ବଦଳିଗଲା। ସମୟ ବଦଳିଗଲା ମାନେ ମା ଜନ୍ମ ହେଲେ 1878 ମସିହାରେ। ମା ଜଷ୍ଟ ତା 13 ବର୍ଷ ଭିତରେ ଝିଅମାନଙ୍କୁ ନେଇକି ଫ୍ରାନ୍ସ ଦେଶଟାକୁ ସାଇକେଲରେ ବୁଲି ଆସିଲେ, ସାଇକେଲରେ ବୁଲି ଆସିଲେ। ଏବଂ ତାପରେ ପରେ ମା ଗୋଟେ ଦଳ ତିଆରି କରିଥିଲେ। ସେ ଦଳର ନାଁ ଥିଲା ନ୍ୟୁ ଏଜ୍ ଆସୋସିଏସନ୍, ନୂତନ ଯୁଗ ସଂଘ। ଝିଅମାନଙ୍କୁ ନେଇକି ମା କିଛି ଟାସ୍କ ଦେଉଥିଲେ, ଅହଙ୍କାର ଉପରେ କେମିତି ବିଜୟ ହାସଲ ହେବ, ପୃଥିବୀରେ କେମିତି ଏକତା ପ୍ରତିଷ୍ଠିତ ହେବ, ପୃଥିବୀରେ କେମିତି ସାମ୍ୟତା ତିଆରି ହେବ। ସେତେବେଳେ ସମୟରୁ ଆପଣ ଦେଖନ୍ତୁ, 1891 92 ମସିହା ସମୟରୁ ମା ଚିନ୍ତା କଲେଣି ପୃଥିବୀର ଅହଙ୍କାର ଉପରେ କେମିତି ବିଜୟ ହେବ, ପୃଥିବୀର ଏକତା କେମିତି ଆସିବ, ମଣିଷର ଚୈତନ୍ୟକୁ କେମିତି ଆବିଷ୍କାର କରିବ। ନାରୀମାନଙ୍କୁ ନେଇକି ମା ଏ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ମା କହିଲେ, ଭବିଷ୍ୟତର ଯେଉଁ ସମୟ ଆସୁଛି, ଅତିମାନ ଯୁଗ ଅଛି, ନାରୀମାନେ ଦାୟିତ୍ୱ ନେବେ, ନାରୀମାନେ ନେତୃତ୍ୱ ନେବେ। ନାରୀମାନେ ଏଥିରେ ଦାୟିତ୍ୱ ନେବେ ମାନେ ନାରୀ ତା ଚେତନାରେ ଆଗକୁ ଆସିବ। ଚେତନାରେ ଆଗକୁ ଆସିବ। ଏଠି ଧନ ସମ୍ପତ୍ତି, ଚାକିରି, ପୋଷ୍ଟ ସେ କଥା ନୁହେଁ। ଚେତନା କଲେ ତା ଭିତରେ ଯେଉଁ ଭଗବତ ସତ୍ତାଟି ଲୁଚିକି ଅଛି, ଅନ୍ତରାତ୍ମା ଯେଉଁ ତା ଭିତରେ କେଉଁଠି ଗୋଟେ ଅବଦମିତ ହେଇକି, ସେଇଟା ସାମ୍ନାକୁ ଆସୁ। କାହିଁକି ନା ନାରୀମାନେ ହୃଦୟ ପ୍ରଧାନ, ସେମାନେ ଭକ୍ତି ପ୍ରବଣ, ସହଜରେ ଭଗବାନଙ୍କୁ ଗ୍ରହଣ କରିନିଅନ୍ତି ଏବଂ ସହଜରେ ମଧ୍ୟ ଠକାମିରେ ମଧ୍ୟ ପଡ଼ିଯାଆନ୍ତି। ଯେତେ ସହଜରେ ଆପଣ ଦେଖନ୍ତୁ, ଗୋଟେ ଏଇ ପାଠଚକ୍ର ସଭାରେ ଅଧିକ ସଂଖ୍ୟାରେ ନାରୀମାନେ ନା ଅଧିକ ସଂଖ୍ୟାରେ ପୁରୁଷମାନେ? ଅଧିକ ସଂଖ୍ୟାରେ ନାରୀମାନେ। ସ୍ୱାଭାବିକ ଭାବରେ ଦେଖନ୍ତୁ, ଯେତେ ଘରମାନଙ୍କରେ ଓଷା ବ୍ରତ, ପୂଜା ପର୍ବପର୍ବାଣୀ ହୁଏ, ଘରେ ମା'ଟିଏ କରେ। ଓଷା ବ୍ରତ ଘରେ ମା'ଟିଏ କରେ, ପୁରୁଷମାନେ କି କରନ୍ତିନି। ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା, ଲିପାପୋଛା କରିବା, ଘରକୁ ସୁନ୍ଦର କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା ନାରୀଟିଏ କରେ। ନାରୀ ଭିତରେ ଧର୍ମଗୁଣ ଅଧିକା, ଭକ୍ତିଭାବ ଅଧିକା। ଏବଂ ସେଇ ଧର୍ମଗୁଣ, ସେଇ ଭକ୍ତିଭାବ ଯେତେବେଳେ କେଉଁଠି ଗୋଟେ ନିଜର ଜ୍ଞାନକୁ ଗୁରୁତ୍ୱ ନ ଦେଇକି ଯେତେବେଳେ ଖାଲି ଗୋଟାଏ ଦିଗରେ ଚାଲିଲେ, ତାରି ଭିତରେ ମଧ୍ୟ ବେଳେବେଳେ କୁସଂସ୍କାର ପଶିଯାଏ। ସଂସ୍କୃତିକୁ ଯଦି କିଏ ବଞ୍ଚେଇ ରଖିଛି, ସିଏ ହେଉଛି ଜଣେ ଘରର ମା, ନାରୀଟିଏ। ପରିବାର ଭିତରେ ସମସ୍ତଙ୍କର ମଙ୍ଗଳ କାମନା କରିବା, ପୂଜା କରିବା, ଓଷା କରିବା, ଏଇଟା ଶୁଦ୍ଧ ପବିତ୍ର କାମ, ଏଇଟା ଘରେ ମାଟେ କରେ। ଆଉ ସଂସ୍କୃତି ଯଦି ନଷ୍ଟ କିଏ କରିଛି, ସେଇଟା କିଏ କରିଛି? ଖାଲି ସବୁବେଳେ ପ୍ରଶଂସା ଶୁଣିବେ କି? ତା ଉଲ୍ଟା କଥା ବି ଶୁଣନ୍ତୁ। ଏଇ ସଂସାରକୁ ଯଦି କିଏ ବଞ୍ଚେଇ ରଖିଛି, ପରିବାରକୁ ଯଦି କିଏ ସୁନ୍ଦର କରିଛି, ମହାପୁରୁଷ ଯଦି କିଏ ଜନ୍ମ ଦେଇଛି, ପରିବାର ଭିତରେ ଯଦି ଆଧ୍ୟାତ୍ମିକ କିଏ ବଞ୍ଚେଇ ରଖିଛି, ସେ ହେଲା ଘରର ମାଟି ବା ଘରର ନାରୀଟିଏ। ପରିବାରକୁ ଯଦି କିଏ ନଷ୍ଟ କରିଛି, ପରିବାରକୁ ଯଦି ଅବାଟକୁ ଯଦି କିଏ ନେଇଛି, ପରିବାର ଯଦି ହିଂସାବାଦ ସୃଷ୍ଟି କରିଛି, ସେଇଟା କିଏ କରିଛି? ପରିବାର ମାଟେ କରିଛି ନା କିଏ କରିଛି? ସେଇ ମା ବି କରିଛି। ଛୁରୀର ଦୁଇଟା ଧାର ଥିଲା ଭଳିଆ ନାରୀ ପାଖରେ ଦୁଇଟା ଧାର ଅଛି। ସେ ଘରକୁ ସ୍ୱର୍ଗ ବି କରିବ, ଘରକୁ ନରକ ବି ମଧ୍ୟ କରିବ। ତେଣୁ ବର୍ତ୍ତମାନ ଶିକ୍ଷା ଦେଖନ୍ତୁ, ଯେଉଁ ଘର ଭିତରେ ସୀତା ଅଛନ୍ତି, ସେଇ ଘର ଭିତରେ ମନ୍ଥରାଟେ ବି ଅଛି। ସୀତା ବେଶୀ ପାୱାରଫୁଲ୍ ନା ମନ୍ଥରା ବେଶୀ ପାୱାରଫୁଲ୍? ଶକ୍ତିଶାଳୀ କିଏ? ସୀତା ଶକ୍ତିଶାଳୀନି ନା ମନ୍ଥରା ବେଶୀ ଶକ୍ତିଶାଳୀନି? ଗୋଟେ ମନ୍ଥରା ଅଯୋଧ୍ୟା ରାଜ୍ୟକୁ ଛାରଖାର କରିଦେବ। ଆପଣ ଭାବୁଛନ୍ତି ମନ୍ଥରାର କ'ଣ କମ୍ ପାୱାର? ସୀତା ଭଳି ଦେବୀ ଥାଇକି, ରାମଚନ୍ଦ୍ର ଭଳି ଭଗବାନ ଥାଇକି ମଧ୍ୟ ସକାଳ ହେଲା ପୂର୍ବରୁ ବନବାସ ଚାଲିଗଲେ। ଯେଉଁ ଘରେ ଶକୁନି ଅଛନ୍ତି, ସେଇ ଘରେ ବିଦୁର ବି ଅଛନ୍ତି। କିନ୍ତୁ ପାୱାରଫୁଲ୍ ଶକୁନିଟା ଦେଲା ନା ନାହିଁ ମହାଭାରତ ଯୁଦ୍ଧ କରି? ବିଦୁର ଭଳି ଧର୍ମାତ୍ମାଙ୍କର ବୁଦ୍ଧି ଜ୍ଞାନ କିଛି କାମ ଦେଲାନି। ତାମାନେ ଜାଣନ୍ତୁ, ଦୁଷ୍ଟ ଲୋକମାନଙ୍କ ସଂଖ୍ୟା ବେଶୀ ପାୱାର। ଘର ଭିତରେ ପାଞ୍ଚଟା ସ୍ତ୍ରୀ ଲୋକ ସମସ୍ତେ ଭଲ କଥା କହନ୍ତୁ, ଗୋଟିଏ ତ ବାହାରିବ ବିଷ, ବିଷ ଗଛ ଗୋଟେ ବାହାରିବ, ଦେଖିବେ ସେ ପରିବାରକୁ ନଷ୍ଟଭ୍ରଷ୍ଟ କରିକି ପରିବାରକୁ କଳୁଷିତ କରିଦେବ। ତେଣୁ ଏମାନଙ୍କୁ ଜୀବନରେ ବଦଳାଇବା ପାଇଁ ହେଲେ ବହୁତ ମାତ୍ରାରେ ମାଆଙ୍କର ଯେଉଁ ଶକ୍ତି, ମାଆଙ୍କର ଯେଉଁ କୃପା, ମାଆଙ୍କର ଚେତନାକୁ ଆମକୁ ପ୍ରାର୍ଥନା କରିବାକୁ ହେବ। ଆମକୁ ଜୀବନ ଭିତରେ ଯଦି ସେଇ ଚେତନା ଭିତରେ ଆମେ ଯଦି ନ ବଞ୍ଚିବା ବା ଯଦି ସେଇ କଥାକୁ ଆବାହନ ନ କରିବା, ତାହେଲେ ଏଇ ସମାଜକୁ କିଏ ବଦଳିବ? ପୃଥିବୀକୁ କିଏ ବଦଳିବ? ଏଇ ଯେଉଁ କାର୍ଯ୍ୟ ହେଉଛି ଗୋଟେ ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ ଇଏ ବର୍ତ୍ତମାନ ଗୋଟେ ସମୟ। ମା ଲେଖିଛନ୍ତି ସେ ବାକ୍ୟ, "The hope for future is in a change of man's consciousness. Only the hope for future change." ବର୍ତ୍ତମାନ ଭବିଷ୍ୟତ ପାଇଁ ବଞ୍ଚିବାର କେବଳ ଗୋଟିଏ ମାତ୍ର ଆଶା ଅଛି, ଚେଞ୍ଜ ଅଫ୍ ମ୍ୟାନ୍ସ କନସିୟସ୍, ମଣିଷ ଚେତନାର ପରିବର୍ତ୍ତନ। ଚେତନା ପରିବର୍ତ୍ତନ ବ୍ୟତୀତ ଆଉ ବର୍ତ୍ତମାନ ଭବିଷ୍ୟତ ପାଇଁ କିଛି ଆଶା ଭରସା ନାହିଁ। ନା ସେ ରାଜନୀତି, ନା ସେ କେଉଁ ଧର୍ମ ସଂସ୍ଥା, ନା କେଉଁ ଅର୍ଥନୀତି। ବର୍ତ୍ତମାନ ସମାଜକୁ କେହି ରକ୍ଷା କରିପାରିବେନି, ପରିବାରକୁ କେହି ରକ୍ଷା କରିପାରିବେନି। ମା କହିଲେ କେବଳ ଚେତନାର ପରିବର୍ତ୍ତନ ଏବଂ this change is bound to come. ଏବଂ ଏଇ ପରିବର୍ତ୍ତନ ଆସିବାକୁ ବାଧ୍ୟ। ପରିବର୍ତ୍ତନ ହେବେ, ମଣିଷ ବାଧ୍ୟ ହେବ ପରିବର୍ତ୍ତନ ପାଇଁ। କାରଣ ସମଗ୍ର ସଂସାର ଗୋଟେ ପ୍ରବାହ ଆସୁଛି। ସେ ପ୍ରବାହ ଆସୁଥିଲା ବେଳେ ଆପଣ ସେ ପ୍ରବାହକୁ ଅଟକେଇବେ କେମିତି? ତେଣୁ ଏଇଭଳିଆ ଏକ ଅବସ୍ଥା ଭିତରେ ଆମେ ବି ବର୍ତ୍ତମାନ ଆମ ସୌଭାଗ୍ୟ, ମା ଯେଉଁ ସମୟରେ ଆସିକି କହୁଛନ୍ତି ନାରୀଟିଏ ସାମ୍ନାକୁ ଆସିବ, ନାରୀ ଆଧ୍ୟାତ୍ମିକତାରେ ଆଗକୁ ଆସିବ, ନାରୀ ତାର ଚରିତ୍ରବତାରେ ଆଗକୁ ଆସିବ ଏବଂ ସମସ୍ତ ଜଗତ ଯଦି ସେଇ ଆଦର୍ଶ ଭିତରେ ଯଦି ପ୍ରୟୋଗ, ମାନେ ନିଜକୁ ଯଦି ପ୍ରୟୋଗ କରନ୍ତି, କାଲି ତ ପୁଣି ସୀତା ଭଳି, ସାବିତ୍ରୀ ଭଳି, ଦ୍ରୌପଦୀ ଭଳି ଅନେକ ମହାତ୍ମା, ଅନେକ ମହିଷୀ ନାରୀମାନେ ତିଆରି ହେବେ ଏବଂ ପୁଣି ଭାରତବର୍ଷକୁ ନୂଆ ପ୍ରକାର, ଭାରତବର୍ଷରେ ନୂଆ ପ୍ରକାର ଜଗତ ନିର୍ମାଣ କରିବେ। ଏହି କାର୍ଯ୍ୟ ବର୍ତ୍ତମାନ ସମୟରେ ଶ୍ରୀମଦ୍ ପାଠଚକ୍ରର ଗୋଟେ ବୃହତ୍ତର ଭୂମିକା ଇଏ ହେଉଛି କାର୍ଯ୍ୟ। ଏହି କାର୍ଯ୍ୟ କରିବା ପାଇଁ ଏ ପାଠଚକ୍ର, ଏ ସମ୍ମିଳନୀ, ଏ କାର୍ଯ୍ୟ ଆମକୁ ସେଇ ଦିଗରେ ଅତ୍ୟନ୍ତ ସଚେତନ ହେଇକି ଏ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରି ଯେମିତି କରିପାରିବା ଦେଖିବା। ଏହି କାର୍ଯ୍ୟ ଗୋଟେ ବିରାଟ କାର୍ଯ୍ୟ, ଭବିଷ୍ୟତ ପାଇଁ ଇଏ ଗୋଟେ ମହାନ ଯଜ୍ଞ ଭଳି କାର୍ଯ୍ୟ ହେବ। ଆମକୁ ତାରି ଦିଗରେ ଅତ୍ୟନ୍ତ ପ୍ରସ୍ତୁତ ହେଇକି ଯଦି କାର୍ଯ୍ୟ କରିପାରିବା, ତାହେଲେ ନିଜ ଜୀବନ ସାର୍ଥକ ହେବା ସାଙ୍ଗେ ସାଙ୍ଗେ ସମଗ୍ର ପୃଥିବୀର ଗୋଟେ ବିରାଟ କଲ୍ୟାଣ କାର୍ଯ୍ୟ ହେବ। ଆସନ୍ତୁ ସେଇ ଦିଗରେ ପ୍ରସ୍ତୁତ ହେବା, ଭବିଷ୍ୟତ ପାଇଁ କାର୍ଯ୍ୟ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।